शारोन देश का गुलाब है।
ଆଜି ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପବିତ୍ର ଆତ୍ମା ଆଜି ଆମ ପ୍ରତ୍ୟେକଙ୍କୁ ସ୍ପର୍ଶ କରନ୍ତୁ ଏବଂ କଥା କୁହନ୍ତୁ। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ କରୋନା ମହାମାରୀ ଆସିବା ପୂର୍ବର ସମୟ ବିଷୟ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଆମମାନେ ସ୍ୱଚ୍ଛନ୍ଦ ଭାବରେ ପ୍ରଭୁଙ୍କର ଆରାଧନାଳୟକୁ ଯାଇପାରୁଥିଲୁ, ଯେତେବେଳେ ଆମମାନେ ସ୍ୱଚ୍ଛନ୍ଦ ଭାବରେ ସଭା ସମିତିର ଆୟୋଜନ କରିପାରୁଥିଲୁ, ଯେତେବେଳେ ଆମମାନେ ଦୂର ଦୂରାନ୍ତରୁ ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ଆହ୍ୱାନ କରି ମହା ଆନନ୍ଦର ସହିତ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଇପାରୁ। ଆଉ ସେଇ ସବୁ ସଭା ସମିତି ଦ୍ଵାରା ଆମମାନଙ୍କର ଆତ୍ମିକ ଜୀବନ ବାସ୍ତବରେ ଆତ୍ମିକ ଭାବରେ ଆମେ ପରିପୁଷ୍ଟ ହେଉଥିଲୁ, ବଳିଷ୍ଠ ହେଉଥିଲୁ। କିନ୍ତୁ ଏବେ 3 ମାସ ପରେ ଆଜିର ପରିସ୍ଥିତିରେ ଯଦି ଆମେ ସେ ବିଷୟକୁ ଚିନ୍ତା କରୁ, ସେଇ ପ୍ରକାର ରିଭାଇଭାଲ ମିଟିଂ ଆଜି ଆମମାନଙ୍କ ପାଇଁ ପାଷ୍ଟ ହେଇଯାଇଛି, ଅତୀତ ପରି ଲାଗୁଛି। ଆଉ କେବେ ଉଦ୍ଦୀପନା ସଭା ହେବ କି ନାହିଁ, ଆଉ ଥରେ ଆମେମାନେ ପୁନର୍ବାର ସେଇ ପ୍ରକାର ଏକାଠି ମିଳିତ ହେଇକି ପ୍ରଭୁଙ୍କ ଆରାଧନା, ଉପାସନା, ବାକ୍ୟ ଶୁଣିବାର ସୁଯୋଗ ପାଇବା କି ନାହିଁ, ଏଇ କଥା ବେଳେ ବେଳେ ମନରେ ସନ୍ଦେହ ଆଣିଦଉଛି। କାରଣ ଚତୁଃପାର୍ଶ୍ୱରେ ପରିସ୍ଥିତିକୁ ଦେଖିଲା ବେଳେ ରୋଗ ଯେ ପ୍ରକାର ବଢି ଚାଲିଛି ଆଉ ସରକାରଙ୍କର ଯୋଉ ପ୍ରକାର ନୀତି ନିୟମ ସବୁ ବାହାରିଛି, ତଦ୍ୱାରା ପୁନର୍ବାର ବଡ ବଡ ସଭା ସମିତି, ଉଦ୍ଦୀପନା ସଭା କରିବାର ସମ୍ଭାବନା ବର୍ତ୍ତମାନ ଏଇ ନିକଟ ଭବିଷ୍ୟତରେ କିଛି ଦେଖାଯାଉନାହିଁ। ତେଣୁ ଆଜିର ଅପସନ ବା ଆଜିର ବିକଳ୍ପ, ଆମେମାନେ ଉଦ୍ଦୀପନା ସଭାରୁ ବଞ୍ଚିତ ନ ରହୁ। ପ୍ରଭୁ ଆମମାନଙ୍କୁ ମାଧ୍ୟମ ଦେଇଛନ୍ତି, ଗୋଟେ ଭର୍ଚୁଆଲ ପ୍ଲାଟଫର୍ମ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମେ ଯିଏ ଯୋଉଠି ଥିଲେ ମଧ୍ୟ, ଦୂର ଦୂରାନ୍ତରେ ଥାଇ ମଧ୍ୟ ଆଜି ଗୋଟେ ଭିନ୍ନ ପ୍ରକାରେ ପୁନର୍ବାର ଉଦ୍ଦୀପନାର ସଭାର ଅନୁଭବ ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। କେହି ଜଣେ କହୁଥିଲେ, ପ୍ରଭୁଙ୍କ ଲୋକମାନେ ଯୋଉ ଆତ୍ମିକ ଅନୁଭବ ସବୁ ପାଆନ୍ତି, ଯେପରି କେହି କେହି କହିବାର ହୁଏତ ଆପଣ ଶୁଣିଥିବେ, ମୁଁ ଏଇ ପ୍ରକାର ଗୋଟେ ସ୍ୱପ୍ନ ଦେଖିଲି, ମୁଁ ଏଇ ପ୍ରକାର ଗୋଟେ ସ୍ୱପ୍ନ ଦେଖିଲି। ଓକେ, ମତେ ଗୋଟେ ମେସେଜ ଆସିଛି। Brother, I think you have some confusion. You have mentioned in your post 24, 25, 26. Yes, 24, 25, 26. ଆଜି 24 ତାରିଖ ତ? Yes, ଆଜି 24 ତାରିଖ, 24, 25, 26। ଧନ୍ୟବାଦ। ଅମଲ ଦାସ ଭାଇ, ଦୟାକରି ଟିକେ ଚେକ୍ କରିନିଅନ୍ତୁ। ଓକେ, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କେହି ଜଣେ ମତେ କହୁଥିଲେ ଯେ ସ୍ୱପ୍ନ ଦର୍ଶନର ଗୋଟେ ଅନୁଭବ ଥିଲା। ସ୍ୱପ୍ନ ଦର୍ଶନର ଅନୁଭବ କେହି କେହି ପାଇଛନ୍ତି। କେହି କେହି କହନ୍ତି, ମୁଁ ଏଇ ପ୍ରକାର ଗୋଟେ ସ୍ୱପ୍ନ ଦେଖିଛି, ମୁଁ ଏଇ ପ୍ରକାର ଗୋଟେ ଦର୍ଶନ ଦେଖିଛି। ଆଉ ଜଣେ କେହି କହୁଥିଲେ, ସ୍ୱପ୍ନ ଦର୍ଶନ is a better experience of virtual life. ମାନେ ଆଜି ଯେମିତି ଆମେ ଦୂର ଦୂରାନ୍ତରେ ଥାଇ ପରସ୍ପର ମୁହଁ ଦେଖି ପାରୁଛୁ, ବ୍ୟକ୍ତିଗତ ଭାବରେ କାହାକୁ ଛୁଇଁ ପାରୁନୁ, ସେକେଣ୍ଡ କରିପାରୁନୁ, କିନ୍ତୁ ଅତି ନିକଟରେ ଥିଲା ପରି ଆମକୁ ଲାଗୁଛି। ଠିକ ସେଇ ପ୍ରକାର ସ୍ୱପ୍ନ ଦର୍ଶନ ଦ୍ଵାରା ମଧ୍ୟ ପ୍ରଭୁ କଥା କୁହନ୍ତି, ଅତି ନିକଟରେ ଥିଲା ପରି ଆମମାନଙ୍କୁ ଦର୍ଶନ ଦିଅନ୍ତି, କଥା କୁହନ୍ତି। ଆମେ ତାଙ୍କୁ ଛୁଇଁ ପାରିବା ନାହିଁ, କିନ୍ତୁ ତାଙ୍କୁ ଦର୍ଶନ ଦେଖିପାରୁଛୁ, କଥା ଶୁଣି ପାରୁଛୁ। ପ୍ରଭୁଙ୍କ ନାମର ଗୌରବ ହେଉ। ବର୍ତ୍ତମାନ ପରିସ୍ଥିତି, ପରିବେଶ ସେଇ ପ୍ରକାର ବଦଳି ଯାଇଛି। ଆମମାନେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମେମାନେ ଆଜି ଏଇ ପ୍ରକାର ସୁଯୋଗ ପାଇଛୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତେବେ ଏଇ 3 ଦିନର ବିଶେଷ ଉଦ୍ଦୀପନା ସଭାରେ ଆପଣମାନଙ୍କର ସେଇ ଉଦ୍ଦୀପନା ସଭାର କମିଟାକୁ ପ୍ରଭୁ ପୂର୍ଣ୍ଣ କରନ୍ତୁ ବୋଲି ଆମମାନେ ଅନ୍ତର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ। ଆମମାନେ ଶାରୀରିକ ଭାବରେ ଫିଜିକାଲି ହୁଏତ ପରସ୍ପର ମିଳିତ ହେଇପାରୁନୁ, ଦୂରରେ ଥିଲେ ମଧ୍ୟ ଆସନ୍ତୁ ଆତ୍ମାରେ ଆମମାନେ ଏକ ହେବା, ଆତ୍ମାରେ ମିଳିତ ହେବା ଏବଂ ସେଇ ଉଦ୍ଦୀପନା ସଭାର ଏକ୍ସପିରିଏନ୍ସକୁ ଆମେ ପୁନର୍ବାର ଅନୁଭବ କରିବା। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଯେଉଁ ବାକ୍ୟ ମୁଁ ଆପଣଙ୍କ ନିକଟକୁ ନେଇ ଆସିଛି, ସେ ବାକ୍ୟ ଅତି ସୁନ୍ଦର ବାକ୍ୟ। ସେ ବାକ୍ୟ ଅନେକ ସମୟରେ ମତେ ସ୍ପର୍ଶ କରେ ଆଉ ମୋ ହୃଦୟକୁ ବିଦୀର୍ଣ୍ଣ କରିଦିଏ, ମତେ ନମ୍ର କରିଦିଏ ଯେ ଆମେ ଯୋଉ ପ୍ରଭୁଙ୍କର ସେବା କରୁଛୁ, ଆମେ ଯୋଉ ପ୍ରଭୁଙ୍କର ପରିଚୟ ପାଇଛୁ, ସେ କେତେ ଦୟାଳୁ ପରମେଶ୍ୱର, କେତେ ମହାନ ପରମେଶ୍ୱର। ଏଇ କଥାକୁ ଆମେ ଭୁଲି ନ ଯାଉ। ବାକ୍ୟରେ ଲେଖାଯାଏ, ଆମ୍ଭେମାନେ ଅନ୍ୟ ପ୍ରଭୁମାନଙ୍କର, ଅନ୍ୟ ଦେବତା ମାନଙ୍କର ଉପାସନା କରୁଥିଲୁ, ସେମାନେ ଆମମାନଙ୍କ ଉପରେ ପ୍ରଭୁତ୍ୱ କଲେ, କିନ୍ତୁ ତୁମ୍ଭ ପରି ପ୍ରଭୁ ଆଉ କେହି ନାହାନ୍ତି। ଯିଶାଇୟ ପୁସ୍ତକରେ, ମୋର ପଦ ପର୍ବ ବର୍ତ୍ତମାନ ଠିକ ସେ ମନେ ପଡୁନାହିଁ, କହିଲେ ମୁଁ କହିବି ଯେ ପ୍ରଭୁ ଅନ୍ୟ ପ୍ରଭୁମାନେ ଆମମାନଙ୍କ ଉପରେ ରାଜତ୍ୱ କଲେ, କିନ୍ତୁ ତୁମ୍ଭ ତୁଲ୍ୟ ପ୍ରଭୁ କେହି ନାହାନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆମେ ଅନ୍ୟ ଦେବତା ମାନଙ୍କ ପଛରେ ପଡିଥିଲୁ, ଅନ୍ୟ ଈଶ୍ୱର ମାନଙ୍କ ପଛରେ ପଡିଥିଲୁ। ଆଉ ଅନେକ ଲୋକ ଆଜି ଯୋଉମାନେ ପ୍ରଭୁଙ୍କର ନୂଆରେ ପରିଚୟ ପାଇ ଆସିଛନ୍ତି, ଆପଣ ଭିନ୍ନତାକୁ, ଡିଫରେନ୍ସକୁ ଫିଲ୍ କରିପାରୁଥିବେ ଯେ ପ୍ରଭୁ ଯୀଶୁ ଆଉ ଅନ୍ୟ ଦେବୀ ଦେବତାଙ୍କ ଭିତରେ ପାର୍ଥକ୍ୟ କଣ। ପ୍ରଭୁ ଯୀଶୁ ଦୟାଳୁ ପରମେଶ୍ୱର, ଆମମାନଙ୍କର ସୁଖ ଦୁଃଖର ସହଭାଗୀ। ସେ ଆମମାନଙ୍କ ଚିନ୍ତା ଭାବନାକୁ ଜାଣନ୍ତି, ସେ ଆମମାନଙ୍କ ପାଇଁ ଦୟାରେ ବିଗଳିତ ହୁଅନ୍ତି। ଆସନ୍ତୁ ପ୍ରଭୁଙ୍କର ବାକ୍ୟକୁ ଅଧ୍ୟୟନ କରି ଆଜିର ଧ୍ୟାନକୁ ଆରମ୍ଭ କରିବା। ଲୂକ ଲିଖିତ ସୁସମାଚାର ତାର 7 ପର୍ବ, ଲୂକ ଲିଖିତ ସୁସମାଚାର ତାର 7 ପର୍ବ 13 ଆଉ 14 ପଦ। ଲୂକ ଲିଖିତ ସୁସମାଚାର 7 ପର୍ବ ତାର 13 ଆଉ 14 ପଦ ମୁଁ ପଢି ଦଉଛି, ଦୟାକରି ଦେଖନ୍ତୁ। ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ କହିଲେ, ରୋଦନ କର ନାହିଁ। ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ। ପୁଣି ବାହକ ମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏହି ସ୍ଥାନରେ ପ୍ରଭୁ ଯୀଶୁଙ୍କର ସ୍ୱଭାବ, ପ୍ରଭୁ ଯୀଶୁଙ୍କର ହୃଦୟ, ପ୍ରଭୁ ଯୀଶୁଙ୍କର ମନକୁ ଆମେ ମାନେ ଦେଖିପାରୁଛୁ। ଏଇ ଯୋଉ ଘଟଣା ବିଷୟରେ ଲେଖାଯାଇଛି, ଆପଣମାନେ ହୁଏତ ଏଇ ଘଟଣା ବିଷୟରେ ଜାଣିଛନ୍ତି, ଅଧ୍ୟୟନ କରିଛନ୍ତି, ପଢିଛନ୍ତି, ଆଗରୁ ଶୁଣିଛନ୍ତି। ଲୂକ ଲିଖିତ ସୁସମାଚାର ତାର 11 ପଦରୁ ଯଦି ଆମେ ପଢିବା, 11 ପଦରୁ 17 ପଦ ଭିତରେ ଏଇ ଘଟଣା ବିଷୟରେ ଉଲ୍ଲେଖ କରାଯାଏ। ଏଇ ସ୍ଥାନରେ ନାଇନ ନାମକ ଗୋଟେ ନଗର ଅଛି ବୋଲି ଲେଖାଯାଏ। ଇସ୍ରାଏଲରେ ନାଇନ ବୋଲି ଗୋଟେ ନଗର ଥିଲା। ଆଉ 11 ପଦରୁ ଆରମ୍ଭ କରିବା, ଲେଖାଯାଏ, ଏଥିଉତ୍ତାରେ ସେ ନାଇନ ନାମକ ନଗରକୁ ଗମନ କଲେ। ହାଲେଲୁୟା। ପ୍ରଭୁ ଯୀଶୁ ନାଇନ ନାମକ ନଗରକୁ ଗମନ କଲେ। ପ୍ରଭୁ ଗୋଟିଏ ସ୍ଥାନରେ ସ୍ଥିର ହେଇକି ରୁହନ୍ତି ନାହିଁ। ସେ ସ୍ଥାଣୁ ପରମେଶ୍ୱର ନୁହନ୍ତି, ସେ ନିର୍ଜୀବ କାଷ୍ଠ ପାଷାଣର ପ୍ରତିମା ନୁହନ୍ତି। ମୁଁ କେବଳ ଇଙ୍ଗିତ କରିଦେବି, ଆପଣମାନେ ବୁଝିପାରିବେ ଆଜ୍ଞା। ଆପଣମାନେ ତ ବୁଦ୍ଧିମାନ ଲୋକମାନେ, समझदार को इशारा काफी है। ଆପଣମାନେ ତ ବୁଦ୍ଧିମାନ ଲୋକମାନେ, ଟିକେ ଇଶାରାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ ନାଇନ ନଗରକୁ ଗମନ କଲେ। ଆଜି ଅନେକଙ୍କୁ ଦେବତା, ଠାକୁର, ଈଶ୍ୱର ବୋଲି କହୁଛନ୍ତି, କିନ୍ତୁ ସମସ୍ତେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗମନ କରିପାରନ୍ତି ନାହିଁ। ଯୋଉଠି ବସିଛନ୍ତି ସେଇଠି ବସିଛନ୍ତି, ଯୋଉଠି ବସେଇ ଦିଆଯାଇଛି ସେଇଠି ବସିଛନ୍ତି। ସେମାନଙ୍କୁ ଭକ୍ତମାନେ ଉଠେଇ ଉଠେଇ ନେବାକୁ ପଡେ। କେହି ତ କାନ୍ଧରେ, କେହି ତ ପଶୁ ଉପରେ ବାହନରେ, ୟା କେହି କେହି ତ ରଥରେ, କେହି କେହି ଘୋଡାରେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଚାହିଁଲେ ଭକ୍ତର ବା ଲୋକମାନଙ୍କର ଦୟା ଉପରେ ସେମାନେ ନିର୍ଭର କରନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗମନ କରିବାର ଶକ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନଗରେ ନଗରେ, ଗ୍ରାମେ ଗ୍ରାମେ ଭ୍ରମଣ କରିବା ଈଶ୍ୱର ଅଟନ୍ତି। ତେବେ ଯୀଶୁ ଖ୍ରୀଷ୍ଟ କେବଳ ଅତୀତର ଈଶ୍ୱର ନୁହନ୍ତି। ଏବ୍ରୀ ପୁସ୍ତକ 13 ପର୍ବ 18 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। Jesus Christ is the same as yesterday, today and forever. ତାମାନେ ଯଦି ସେଦିନ ପ୍ରଭୁ ନାଇନ ନଗରକୁ ଗମନ କଲେ, ତେବେ ଆଜି ମଧ୍ୟ ପ୍ରଭୁ ନଗରରୁ ନଗରକୁ ଗମନ କରିପାରେ। ହାଲେଲୁୟା।
ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା ଦେଇ କହିଅଛନ୍ତି, ଯେ କୌଣସି ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହେଲେ ମୁଁ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ଯେ କୌଣସି ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହେଲେ ମୁଁ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ବିଶ୍ୱାସରେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ ଅଛନ୍ତି। ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ସେ ଉତ୍ତର ଦାନକାରୀ ପରମେଶ୍ୱର, ସମସ୍ୟା ସମାଧାନକାରୀ ପରମେଶ୍ୱର, ରୋଗ ସୁସ୍ଥକାରୀ ପରମେଶ୍ୱର, ଆଶ୍ଚର୍ଯ୍ୟ କର୍ମ ସାଧନକାରୀ ପରମେଶ୍ୱର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ସ୍ଥାନରେ ଗୋଟେ ଘଟଣା ବିଷୟରେ ଲେଖାଯାଏ। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଇନ ନାମକ ନଗରକୁ ଗମନ। କାହିଁକି ନାଇନ ନଗରକୁ ଗମନ କଲେ? ଯିବା ପୂର୍ବରୁ ଯିବାର ଉଦ୍ଦେଶ୍ୟ ବିଷୟରେ କିଛି ଲେଖାଯାଏନି। କେବଳ ସେ ଜାଣନ୍ତି କାହିଁକି ସେ ନାଇନ ନଗରକୁ ଗଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ସେ ଜାଣନ୍ତି ନାଇନ ନଗରକୁ ସେ କାହିଁକି ଗଲେ, କାହିଁକି ଯିବାକୁ ଚାହିଁଲେ। କେହି ତାହାଙ୍କୁ ଡାକି ନାହାନ୍ତି, ସେଇ ସ୍ଥାନରେ କଣ କାର୍ଯ୍ୟ ଅଛି ବୋଲି ଆଗରୁ କିଛି ସୂଚନା ଦିଆଯାଏ ନାହିଁ, ଏଇ କାର୍ଯ୍ୟ ପାଇଁ ପ୍ରଭୁ ନାଇନ ନଗରକୁ ଗଲେ ବୋଲି। କିନ୍ତୁ ସେ ସର୍ବ ଅନ୍ତର୍ଯାମୀ ପରମେଶ୍ୱର, ସମସ୍ତ ବିଷୟକୁ ଜାଣିବା ପରମେଶ୍ୱର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆପଣଙ୍କର ବିଷୟରେ, ଆପଣଙ୍କ ପରିବାର ବିଷୟରେ, ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଣ ପରିସ୍ଥିତି, କଣ ଆବଶ୍ୟକତା, ଆପଣ ହୁଏତ ଅନ୍ୟମାନଙ୍କୁ କହିପାରି ନାହାନ୍ତି, ମନୁଷ୍ୟମାନେ ହୁଏତ ବୁଝି ନ ପାରନ୍ତି, କିନ୍ତୁ ସର୍ବଶକ୍ତିମାନ ଈଶ୍ୱର ଆପଣ ଯୋଉଠି ଥାଆନ୍ତୁ ନା କାହିଁକି, ସେ ଆପଣଙ୍କ ପାଇଁ ମନୋଯୋଗୀ ଅଟନ୍ତି ଆଉ ଆପଣଙ୍କ ବିଷୟ ବୁଝି ସାରିଲେଣି। ସେ ଆପଣଙ୍କ ନିକଟକୁ ଆସିବାକୁ ଯାଉଅଛନ୍ତି। ଆମେନ୍। ବରଂ ସେ ଆପଣଙ୍କ ନିକଟରେ ଉପସ୍ଥିତ ହେଇସାରିଲେଣି ବୋଲି ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗତକାଲି ଅପରାହ୍ନରେ ଅଚାନକ ମତେ ଗୋଟେ ଟେଲିଫୋନ ଆସିଲା। ଜଣେ ପ୍ରଭୁଙ୍କର ଦାସ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଚିହ୍ନି ନାହିଁ କି ଜାଣି ନାହିଁ, ତାଙ୍କର ନାମ ମଧ୍ୟ ମୁଁ ଜାଣିନଥିଲି। ଅଚାନକ ସେ ମତେ ଫୋନ କଲେ ଆଉ କହିଲେ, ଆଜ୍ଞା, ମୁଁ ଆପଣଙ୍କ ଘର ବାହାରେ ଠିଆ ହେଇଛି, ମୁଁ ଟିକେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛି। ମୁଁ ପ୍ରଥମେ ବୁଝିପାରିଲି ନାହିଁ, ପଚାରିଲି, ଆଜ୍ଞା, ଆପଣ କିଏ, ମୁଁ ଚିହ୍ନି ପାରିଲି ନାହିଁ। ସେ କହିଲେ, ଆଜ୍ଞା, ମୁଁ ଜଣେ ପ୍ରଭୁଙ୍କର ଦାସ ଆଉ ମୁଁ ଆପଣଙ୍କୁ ଟିକେ ସାକ୍ଷାତ କରିବା ପାଇଁ ଚାହୁଁଛି। ମୁଁ ଅପ୍ରସ୍ତୁତ ଥିଲି, କିନ୍ତୁ ମୋ ମନ ଭିତରେ ହେଲା ପ୍ରଭୁ ବୋଧେ ତାଙ୍କୁ ମୋ ପାଇଁ ପଠେଇଛନ୍ତି। ସେ କିଏ ମୁଁ ଚିହ୍ନି ନାହିଁ, କିନ୍ତୁ ଯଦି ପ୍ରଭୁଙ୍କ ନାମରେ ସେ କହୁଛନ୍ତି ମୁଁ ପ୍ରଭୁଙ୍କର ଦାସ ବୋଲି, ମୁଁ ତାଙ୍କୁ ସ୍ୱାଗତ କଲି। ମୁଁ କହିଲି, ଦୟାକରି ଆସନ୍ତୁ। ସେ ଆସିଗଲେ ଆଉ ଆମମାନେ ବସିଲୁ, କଥାବାର୍ତ୍ତା କଲୁ, ପରସ୍ପର ପରିଚୟ ଆଦାନ ପ୍ରଦାନ ହେଲା। ତାପରେ ଯିବା ପୂର୍ବରୁ ସେ କହିଲେ, ପ୍ରାର୍ଥନା କରିବା ଆଉ ପ୍ରଭୁ ଗୋଟେ ବାକ୍ୟ ଦେଇକି ମତେ ଆପଣଙ୍କ ଘରକୁ ପଠେଇଛନ୍ତି। ମତେ ବହୁତ ଆନନ୍ଦ ଲାଗିଲା। ଜଣେ ଅପରିଚିତ ପ୍ରଭୁଙ୍କର ଦାସଙ୍କୁ ମୋର ଚିନ୍ତା କଳ୍ପନାର ଭାବନାର ବାହାରେ ଏ ପ୍ରକାର ଗୋଟେ ସମୟରେ, ଏ ପ୍ରକାର ଗୋଟେ ପରିସ୍ଥିତିରେ ପ୍ରଭୁ ଯଦି ଜଣେ ଦାସଙ୍କୁ ମୋ ନିକଟକୁ ପ୍ରେରଣ କରିଛନ୍ତି, ଆଉ ସେଇ ଦାସ କହୁଛନ୍ତି ଆପଣଙ୍କ ପାଇଁ ଗୋଟେ ବାକ୍ୟ ଦେଇକି ପ୍ରଭୁ ମତେ ପଠେଇଛନ୍ତି ଆଉ ମୁଁ ସେଇ ବାକ୍ୟ ଆପଣଙ୍କ ନିକଟରେ କହିବାକୁ ଚାହୁଁଛି। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ସେ ବାକ୍ୟ ଖୋଲିଲେ ଆଉ ବାକ୍ୟ କହିଲେ। ବାସ୍ତବରେ ପ୍ରଭୁ କେତେ ମନୋଯୋଗୀ ଅଟନ୍ତି। ଆଉ ସେଇ ବାକ୍ୟ ମୋ ଜୀବନର ମୋ ଅନ୍ତର ଭିତରେ ଏତେ କାର୍ଯ୍ୟ କଲା। ମୁଁ କହିଲି, ପ୍ରଭୁ, ଏଇ କଥା ମୁଁ କେମିତି ତୁମକୁ ଧନ୍ୟବାଦ ଦେବି ଜାଣିପାରୁନାହିଁ। ଏଇ କଥା ମତେ ଦରକାର ଥିଲା, ଏଇ ବାକ୍ୟ ମୁଁ ଶୁଣିବାକୁ ଚାହୁଁଥିଲି, ଏଇ ବାକ୍ୟ ମୋ ଜୀବନରେ ଆବଶ୍ୟକ ଥିଲା। ପ୍ରଭୁ, ଦୟା କରି ତୁମ ଦାସଙ୍କ ମାଧ୍ୟମରେ ବାକ୍ୟ ପଠାଇଲ। ଦାସ ନୁହନ୍ତି, ବରଂ ତୁମେ ନିଜେ ମୋ ପାଖକୁ ଆସିଲା ପରି ଆସିଲ। ପ୍ରଭୁ, ତୁମକୁ ଧନ୍ୟବାଦ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆପଣ କି ପ୍ରକାର ପରିସ୍ଥିତିରେ ଅଛନ୍ତି, ଆଜି ଆପଣଙ୍କର ଆବଶ୍ୟକତା କଣ, ଆପଣଙ୍କ ମନର ଦଶା କଣ, ମନୁଷ୍ୟ ଭାବରେ କେହି ବୁଝି ନ ପାରନ୍ତି, କିନ୍ତୁ ସ୍ୱର୍ଗସ୍ଥ ପରମେଶ୍ୱର, ଆପଣଙ୍କ ସୃଷ୍ଟିକର୍ତ୍ତା, ଆପଣଙ୍କ ଲାଳନ ପାଳନକର୍ତ୍ତା, ଯେ ଆପଣଙ୍କୁ ମତେ ପ୍ରେମ କରନ୍ତି, ସେ ପ୍ରେମମୟ ପିତା ଆପଣଙ୍କ ହୃଦୟର ଦଶା ସବୁ ଜାଣି ସାରି ସେ ଆପଣଙ୍କୁ ବୁଝି ଆପଣଙ୍କ ନିମନ୍ତେ ଆପଣଙ୍କ ନିକଟକୁ ଆସିବା ପାଇଁ ସକ୍ଷମ ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ ନାଇନ ନଗରକୁ ଗମନ କଲେ ଆଉ ବାକ୍ୟରେ ଲେଖା ଅଛି, ସେ ଏକଲା ଗଲେ ନାହିଁ, ଆଉ ତାହାଙ୍କ ଶିଷ୍ୟମାନେ ଓ ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଯାଉଥିଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ନାଇନ ନଗରକୁ ଯାଉଛନ୍ତି।
ଆଉ ଯୀଶୁଙ୍କ ଶିଷ୍ୟମାନେ ଆଉ ତାହାଙ୍କର ବହୁ ସଂଖ୍ୟକ ଲୋକ ତାଙ୍କ ସାଙ୍ଗରେ ଯାଉଛନ୍ତି। ଏଇ ବିଷୟକୁ ଟିକେ କଳ୍ପନା କରନ୍ତୁ, ଟିକେ ଧ୍ୟାନ କରନ୍ତୁ। ପ୍ରଭୁ ଯୀଶୁ ଆଗେ ଆଗେ ଚାଲୁଛନ୍ତି, ତାଙ୍କ ପଛେ ପଛେ ତାଙ୍କର ଦ୍ୱାଦଶ ପ୍ରେରିତ, ଆହୁରି ଅନ୍ୟ ଶିଷ୍ୟମାନେ, ଆହୁରି ବହୁ ସଂଖ୍ୟକ ଲୋକ। 1, 2, 10, 50, 100 ନୁହେଁ, ବହୁ ସଂଖ୍ୟକ ଲୋକ, ଅନକାଉଣ୍ଟେବଲ ପିପଲ। ବହୁତ ବଡ ବିରାଟ ଗୋଟେ ଜନଗହଳି ରାସ୍ତାରେ ଯାଉଛନ୍ତି। ପ୍ରଭୁ ଯୀଶୁ ଆଗେ ଆଗେ ଯାଉଛନ୍ତି ଆଉ ଏମାନେ ତାଙ୍କ ସଙ୍ଗରେ ପଛେ ପଛେ ଯାଉଛନ୍ତି। ଏଇ ପ୍ରକାର ପରିସ୍ଥିତିରେ ସେ ନାଇନ ନଗରକୁ ଯାଉଛନ୍ତି। ଆଉ ଦେଖନ୍ତୁ, 12 ପଦରେ ଲେଖାଯାଏ, ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ। ହାଲେଲୁୟା। ପ୍ରଭୁ ଯୀଶୁ ଯାଉ ଯାଉ ନଗର ଦ୍ୱାର ନିକଟରେ ଉପସ୍ଥିତ ହେଇଛନ୍ତି। ଆଗ କାଳରେ ଗୋଟିଏ ଗୋଟିଏ ନଗର ଚାରିଆଡେ ପ୍ରାଚୀର ନିର୍ମାଣ କରୁଥିଲେ ଲୋକମାନେ। ନଗରବାସୀ ସମସ୍ତେ ମିଶିକିରି ଗୋଟେ ବଡ ପ୍ରାଚୀର ନିର୍ମାଣ କରୁଥିଲେ ଆଉ ନଗରର ପ୍ରବେଶ ପାଇଁ ଗୋଟେ ଦ୍ୱାର ରଖୁଥିଲେ। ତାକୁ ନଗର ଦ୍ୱାର ବୋଲି କୁହାଯାଉଛି। ଯେ କେହି ନଗରକୁ ପ୍ରବେଶ କରିବ କି ନଗରର ବାହାରକୁ ଯିବ, ତାହେଲେ ଏଇ ଦ୍ୱାର ଦେଇକି ଯିବାକୁ ପଡିବ। ଆଜିକାଲି ଅନେକ ସହର ମାନଙ୍କରେ କୌଣସି କୌଣସି ଆପାର୍ଟମେଣ୍ଟ ସୋସାଇଟି କିମ୍ବା ହାଉସିଂ ବୋର୍ଡ କି କଲୋନୀରେ ଆପଣମାନେ ଦେଖିଥିବେ, ଚାରିଆଡେ ପ୍ରାଚୀର ଥିବ, ଗୋଟିଏ ଗେଟ୍ ଥିବ। ସେ ଗେଟ୍ ଦେଇକି ଲୋକମାନେ ଭିତରକୁ ଯିବେ ଆଉ ଭିତର ଲୋକ ବାହାରକୁ ଆସିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ନାଇନ ନଗର ଗୋଟେ ପ୍ରାଚୀର ବେଷ୍ଟିତ ନଗର ଥିଲା। ନଗରର ଚାରିଆଡେ ପ୍ରାଚୀର ଥିଲା ଆଉ ଗୋଟିଏ ବୋଲି ଦ୍ୱାର ଥିଲା। ପ୍ରଭୁ ସେଇ ଦ୍ୱାର ଦେଇକି ଲୋକମାନେ ପ୍ରବେଶ କରିବେ ଆଉ ନଗରବାସୀ ନଗରରୁ ବାହାରକୁ ଯିବେ। ଏଠି ଗୋଟେ ଦୃଶ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି, ଦୟାକରି ଧ୍ୟାନ ଦିଅନ୍ତୁ। ଲେଖା ଅଛି, ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ସହିତ ବହୁ ସଂଖ୍ୟକ ଲୋକଙ୍କ ସହିତ ନଗର ଦ୍ୱାର ନିକଟରେ ଉପସ୍ଥିତ ହେଇଯାଇଛନ୍ତି। ସେ ବାହାରୁ ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ବାହାରୁ ଭିତରକୁ ଯିବାର ତାଙ୍କର ଏଇ ଦୃଶ୍ୟକୁ ଆମେ ଦେଖୁଛୁ। ଏବେ ଦେଖନ୍ତୁ, 12 ପଦରେ ଲେଖାଯାଏ, ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଲୋକେ ଜଣେ ମୃତ ଲୋକକୁ, ମନୁଷ୍ୟକୁ ନଗରରୁ ମନୁଷ୍ୟକୁ ବାହାରକୁ ବହି ଆଣୁଥିଲେ। ଇଏ ଜଷ୍ଟ ଅପୋଜିଟ ଡିରେକ୍ସନରେ ପ୍ରଭୁ ଯୀଶୁ ବହୁ ସଂଖ୍ୟକ ଲୋକଙ୍କ ସହିତ ନଗର ବାହାରୁ ଭିତରକୁ ଯାଉଛନ୍ତି ଆଉ ନଗର ଦ୍ୱାର ପାଖରେ ପହଞ୍ଚିଲେଣି। ଆଉ କିଛିଟା ପାଦ ଆଗକୁ ବଢିଗଲେ ନଗର ଦ୍ୱାର ଭିତରେ, ନଗର ଭିତରକୁ ଚାଲିଯିବେ। କିନ୍ତୁ ସେ ଉପସ୍ଥିତ ହୁଅନ୍ତେ, ଦେଖ, ଜଷ୍ଟ ପହଞ୍ଚିଛନ୍ତି, ସେତେବେଳେ କଣ ହେଇଛି? ଅପୋଜିଟ ଡିରେକ୍ସନ, ବିପରୀତ ଦିଗରୁ ଲେଖା ହେଇଛି ଲୋକେ। ଲୋକେ ବୋଲି କହିଲେ ପିପଲ, ବହୁ ସଂଖ୍ୟକ ଲୋକେ ଜଣେ ମୃତ ମନୁଷ୍ୟକୁ, ଜଣେ ଲୋକ ମରିଯାଇଛି, ଜଣେ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ। ଏବେ ଟିକେ କଳ୍ପନା କରନ୍ତୁ, ଗୋଟିଏ ଦଳ ବାହାରୁ ଭିତରକୁ ଯାଉଛନ୍ତି ଆଉ ଗୋଟେ ଦଳ ଭିତରୁ ବାହାରକୁ ଆସୁଛନ୍ତି ଆଉ ଏଇ ଦୁଇ ଦଳ ଠିକ ନଗର ଦ୍ୱାର ସାମ୍ନାରେ ସାମ୍ନା ସାମ୍ନି ହେଇଯାଇଛନ୍ତି। ହାଲେଲୁୟା। ଆମ ମାନଙ୍କର ଈଶ୍ୱର, ଦୟାମୟ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବିଷୟ ଜାଣନ୍ତି ଆଜ୍ଞା। ଗୋଟେ କଥା ଅଛି, ସ୍ଥାନ, କାଳ, ପାତ୍ର ସେ ଜାଣନ୍ତି। ସ୍ଥାନ, କାଳ, ପାତ୍ର ସେ ଜାଣନ୍ତି। କୋଉ ସ୍ଥାନରେ, କୋଉ ସମୟରେ, କାହା ସହିତ, ଏଇ ବିଷୟ ପ୍ରଭୁ ଜାଣନ୍ତି। ଏବେ ଏଇ ଦୃଶ୍ୟରେ ସ୍ଥାନ, କାଳ, ପାତ୍ରକୁ ଟିକେ ଖୋଜନ୍ତୁ। ଏଠି ସ୍ଥାନ କଣ? ସ୍ଥାନ ହଉଛି ନଗର ଦ୍ୱାର। କାଳ ହଉଛି କଣ? ସେ ପ୍ରବେଶ କରିବାକୁ ଉଦ୍ୟତ ସେଇ ସମୟରେ, ସେଠୁ ବାହାରକୁ ଆସିବା ପାଇଁ ଉଦ୍ୟତ। ଦୁଇ ଦଳ ସେମାନେ ଏଇ ସମୟ they are just about to cross each other ଏଇ ସମୟ। ଆଉ ପାତ୍ର ପ୍ରଭୁ ଯୀଶୁ ଆଉ ମୃତ ମନୁଷ୍ୟ, ଏମାନେ ହେଲେ ପାତ୍ର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ସ୍ଥାନ, କାଳ, ପାତ୍ର ଆପଣ ନିଜ ଜୀବନ ବିଷୟରେ ଟିକେ ତାକୁ ଆପ୍ଲାଏ କରିକି ଦେଖନ୍ତୁ। ଆଜିର ଦିନ, ଆଜିର ସମୟ ଆଉ ଆଜିର ଏଇ ପରିସ୍ଥିତି ଆପଣଙ୍କ ପାଇଁ ପ୍ରଭୁ ସୃଷ୍ଟି କରିଛନ୍ତି। ଏଇ କଥାକୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ଆଜି ଆପଣ ଆଶୀର୍ବାଦ। ହୁଏତ ଆପଣ କେହି କେହି କହିପାରିବେ, ଆଜି ଏଇ ସମୟରେ ମତେ ବାହାରକୁ ଯିବାର ଥିଲା, ମତେ ଅଫିସର କାମ କରିବାର ଥିଲା, ମତେ ବଜାର କରିବାକୁ ଯିବାର ଥିଲା, କିନ୍ତୁ ମୁଁ ଟିକେ ଅଟକି ଯାଇଥିଲି ଆଜ୍ଞା। ଆଉ ଖୋଲୁ ଖୋଲୁ ଜୁମ୍ ଟା ଖୋଲି ଦେଇଥିଲି ଆଜ୍ଞା। ଆଉ ସେଇ ଜୁମ୍ କୁ ସ୍କ୍ରଲ କରିବା ଆଗରୁ ହଠାତ୍ ଏଇ ବାକ୍ୟଟା ଶୁଣିଗଲି ଆଜ୍ଞା, ମୋ ମନକୁ ପାଇଯାଇଛି, ମୁଁ ଅଟକି ଯାଇଛି। ଆଉ ଦେଖନ୍ତୁ, ପ୍ରଭୁ ଆପଣଙ୍କ ସହିତ ପବିତ୍ର ଆତ୍ମାଙ୍କ ଦ୍ଵାରା କିଛି କଥାବାର୍ତ୍ତା କରୁଛନ୍ତି।
ହାଲେଲୁୟା। ଏଠି ଗୋଟିଏ ଦଳ ବାହାରୁ ଭିତରକୁ ଯାଉଛନ୍ତି, ଆଉ ଗୋଟିଏ ଦଳ ଭିତରୁ ବାହାରକୁ ଆସୁଛନ୍ତି, ଆଉ ଗୋଟିଏ ସ୍ଥାନରେ ସେମାନେ ପରସ୍ପର ସମ୍ମୁଖା ସମ୍ମୁଖୀ ହଉଛନ୍ତି। ଏଇ ସ୍ଥାନ, ଏଇ ସମୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଯଦି ଏଇ ସ୍ଥାନରେ ପ୍ରଭୁ ଯୀଶୁ ଉପସ୍ଥିତ ହେଇନଥାନ୍ତେ, ଟିକେ କଳ୍ପନା କରନ୍ତୁ, ପ୍ରଭୁ ଯୀଶୁ ଯଦି ନଗର ଦ୍ୱାରରେ ସେଇ ସମୟରେ ଉପସ୍ଥିତ ହେଇନଥାନ୍ତେ, ତାହେଲେ କଣ ହେଇଥାନ୍ତା? ନାଇନ ନଗରର ଯୁବାର କାହାଣୀ ବାଇବେଲରେ ଆଉ ସ୍ଥାନ ପାଇନଥାନ୍ତା। କଣ ହେଇଥାନ୍ତା? ସେଇ ଯୁବା ମରିଯାଇଛି, ତାର ମା ବିଧବା ଅଟେ, ସେଇ ଯୁବକ ତାଙ୍କ ମାତାଙ୍କର ଜଣେ ବୋଲି ଗୋଟିଏ ବୋଲି ପୁଅ, ସେ ମରିଯାଇଛନ୍ତି। ନଗର ଲୋକମାନେ ତାଙ୍କୁ ବୋହି ନଉଥିଲେ, ନେଇକିରି କବରଖାନାରେ କବର ଦେଇଥାନ୍ତେ। ତାର ଇତିହାସ, ତାର କାହାଣୀ ସମାପ୍ତ ହେଇଯାଇଥାନ୍ତା। କିନ୍ତୁ ଏଇ ସ୍ଥାନରେ ପ୍ରଭୁଙ୍କ ସହିତ ସମ୍ମୁଖା ସମ୍ମୁଖୀ ହେବାର ଯୋଉ ଘଟଣା ଇତିହାସକୁ ବଦଳାଇ ଦେଲା, ସେଇ ବ୍ୟକ୍ତିର ଘଟଣାକୁ ବାଇବେଲରେ ରଚନା କରିଦେଲା, ଆଉ ଆଜି ଆମ ସମସ୍ତଙ୍କ ପାଇଁ ଗୋଟିଏ ଆଦର୍ଶ ଆଉ ଦୃଷ୍ଟାନ୍ତର କାରଣ। ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ତେବେ ଏଠି ଦୁଇଟି ଦଳକୁ ଆମେ ଦେଖୁଛୁ, ଧ୍ୟାନରେ ଦେଖନ୍ତୁ, ଏଠି ଦୁଇଟି ଦଳକୁ ଦେଖନ୍ତୁ। ଗୋଟିଏ ଦଳ ନଗର ବାହାରୁ ଭିତରକୁ ଯାଉଛନ୍ତି, ଆଉ ଗୋଟିଏ ଦଳ ନଗର ଭିତରୁ ବାହାରକୁ ଆସୁଛନ୍ତି। ଆଜ୍ଞା, ବାହାରୁ ଭିତରକୁ ଯାଉଥିବା ଦଳ କିଏ? ସ୍ୱୟଂ ଜୀବନର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ଜୀବନଦାୟକ ଯୀଶୁ ଖ୍ରୀଷ୍ଟ, ଯେ ଜୀବନ ଦାନ କରନ୍ତି, ସେ ମୃତକୁ ଜୀବନ ଦେବା ପରମେଶ୍ୱର, ସେ ବାହାରୁ ଭିତରକୁ ଯାଉଛନ୍ତି। ଆଉ ଗୋଟିଏ ଦଳ ଭିତରୁ ବାହାରକୁ ଆସୁଛନ୍ତି। ଏଇ ଭିତରୁ ବାହାରକୁ ଆସିବା ଦଳ କିଏ? ଏମାନେ ଗୋଟେ ମୃତ ବ୍ୟକ୍ତିର ପଛରେ ପଛରେ ଆସୁଛନ୍ତି। ଏଇ ଦୁଇଟି ଦଳର ସ୍ୱରୂପକୁ ଟିକେ ଦେଖନ୍ତୁ, ଏଇ ଦୁଇଟି ଦଳର ଗଠନକୁ ଟିକେ ଦେଖନ୍ତୁ। ବାହାରୁ ଭିତରକୁ ଆସୁଥିବା ଦଳ କେମିତି? ଏଇ ଦଳଟା ଜଣେ ବ୍ୟକ୍ତି ଦ୍ଵାରା ମାର୍ଗଦର୍ଶନ କରାଯାଉଛି, ଗୋଟେ ଲିଡର ଅଛନ୍ତି। ବାହାରୁ ଭିତରକୁ ଆସିବା ଦଳର ଲିଡର ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଗମନ କରୁଛନ୍ତି, ତାଙ୍କ ପଛରେ ଲୋକମାନେ ତାଙ୍କ ସହିତ ଗମନ କରୁଛନ୍ତି। କିନ୍ତୁ ଭିତରୁ ବାହାରକୁ ଆସୁଥିବା ଦଳର ଗଠନ କେମିତି? ଜଣେ ମୃତ ଲୋକ, ଆଉ ଲୋକମାନେ ସେ ମୃତ ଲୋକର ଶବକୁ ଧରିକିରି ଯାଉଛନ୍ତି, ଆଉ ଲୋକମାନେ ଶବ ପଛେ ପଛେ ଯାଉଛନ୍ତି। That means one group is following a living God. One group is following the Lord Jesus Christ who is living. But the other group is following a dead corpse. ଗୋଟେ ମୃତ ଶବର ପଛରେ ବହୁତ ସଂଖ୍ୟକ ଲୋକ ଯାଉଛନ୍ତି। 12 ପଦ ଆଉ 12 ପଦକୁ ପଢି ଦଉଛି, ଟିକେ ଧ୍ୟାନ ଶୁଣନ୍ତୁ। ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ ଦେଖ, ଲୋକେ ଜଣେ ମୃତ ମନୁଷ୍ୟକୁ ବାହାରକୁ ବୋହି ଆଣୁଥିଲେ। ସେ ଆପଣା ମାତାର ଏକମାତ୍ର ପୁତ୍ର, ପୁଣି ସେହି ସ୍ତ୍ରୀ ବିଧବା, ଆଉ ନଗରର ବହୁ ସଂଖ୍ୟକ ଲୋକ ତାହାର ସାଙ୍ଗରେ ଥିଲେ। ଏଠି ମଧ୍ୟ ବହୁ ସଂଖ୍ୟକ ଲୋକ ସାଙ୍ଗରେ ଅଛନ୍ତି। ଯୀଶୁଙ୍କର ବିଷୟରେ ମଧ୍ୟ ଲେଖା ହେଇଛି, ତାହାଙ୍କ ସାଙ୍ଗରେ ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଯାଉଥିଲେ। 11 ପଦର ଶେଷ ଅଂଶ, 12 ପଦର ଶେଷ ଅଂଶ। 11 ପଦର ଶେଷ ଅଂଶରେ କଣ ଲେଖାଯାଏ ଦେଖନ୍ତୁ। ଲେଖାଯାଏ, ଆଉ ତାହାଙ୍କ ଶିଷ୍ୟମାନେ ଓ ବହୁ ସଂଖ୍ୟକ ଲୋକ ତାଙ୍କ ସଙ୍ଗରେ ଯାଉଥିଲେ। 12 ପଦର ଶେଷରେ କଣ ଲେଖାଯାଇଛି? ନଗରର ବହୁ ସଂଖ୍ୟକ ଲୋକ ତାହାର ସାଙ୍ଗରେ ଯାଉଥିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଦୁଇଟି ଦଳ ପୃଥିବୀରେ ଆଜି ମଧ୍ୟ ଦେଖାଯାଉଛନ୍ତି। ଦୁଇ ପ୍ରକାର ଦଳ ଆଜି ପୃଥିବୀରେ ଦେଖାଯାଉଛନ୍ତି। ତେବେ ପ୍ରଶ୍ନ ହଉଛି, ଆପଣ କୋଉ ଦଳରେ ଅନ୍ତର୍ଭୁକ୍ତ? ଟିକେ ନିଜକୁ ନିଜେ ପରୀକ୍ଷା କରନ୍ତୁ। ଏଇ ଦୁଇଟି ଦଳ ଭିତରୁ ଗୋଟିଏ ଦଳରେ ସମସ୍ତ ମନୁଷ୍ୟ ଗୋଟିଏ କୌଣସି ନା କୌଣସି ଦଳରେ ଥିବାର ଦେଖାଯାଆନ୍ତି। ତେବେ ଆମେ ନିଜକୁ ନିଜେ ପ୍ରଶ୍ନ କରୁ, ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ଆଜି ମୁଁ କୋଉ ଦଳରେ ଅଛି? ଆଜି ମୁଁ କୋଉ ଦଳର ଅନୁଗାମୀ? ଗୋଟିଏ ଦଳ ବାହାରୁ ଭିତରକୁ ଆସୁଛି, ଆଉ ସେଇ ଦଳର ଆଗେ ଆଗେ ଅଗ୍ରଗାମୀ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦ୍ୱିତୀୟ ଦଳ ଭିତରୁ ବାହାରକୁ ଆସୁଛି, ଆଉ ସେଇ ଦଳର ଅଗ୍ରଗାମୀ ହଉଛନ୍ତି ଜଣେ ମୃତ ମନୁଷ୍ୟ। ଏହାର ଅର୍ଥ କଣ? Whom are you following today? Are you following the dead customs? Are you following the dead gods? Are you following the dead religions? Or are you following the deadly things of this world? Or are you following the living God, the living Lord Jesus Christ? ଦୁଇଟି ଦଳ ଅଛନ୍ତି। ଗୋଟିଏ ଦଳ ଯୀଶୁଙ୍କ ସାଙ୍ଗରେ ଅଛନ୍ତି, ଆଉ ଗୋଟେ ଦଳ ମୃତ ମନୁଷ୍ୟର ସାଙ୍ଗରେ ଅଛନ୍ତି। ଆଜି ଏଇ ବିଷୟ ଆପଣଙ୍କୁ ଆଉ ମତେ ଚିନ୍ତା କରିବାକୁ ମଜବୁର କରିଦଉଛି। ସତରେ ମୁଁ ଆଜି କାହାର ପଛରେ ଯାଉଛି? ମୁଁ କାହାର ଅନୁଗମନ କରୁଛି? ଯଦି ଆମେ ପ୍ରଭୁଙ୍କ ପଛରେ ପ୍ରଭୁଙ୍କର ଅନୁଗମନ କରୁ, ତାହେଲେ ଆମେ ଜୀବନ ପାଇବା, ପ୍ରଚୁରତାର ଜୀବନ ପାଇବା। କିନ୍ତୁ ମୃତ ବିଷୟ ସବୁର ଅନୁଗମନ ଯଦି କରୁଛୁ, ମୃତ ମନୁଷ୍ୟର ଅନୁଗମନ କରୁଛୁ, ରୀତିନୀତି, ପ୍ରଥା, ପର୍ବପର୍ବାଣୀ, ଜଗତର ଭିନ୍ନ ଭିନ୍ନ ମୃତ ଧର୍ମ କର୍ମ, ଏଇ ସବୁକୁ ଯଦି ଅନୁଗମନ କରୁଛୁ ଆଜ୍ଞା, ଏଇ ମୃତ ବ୍ୟକ୍ତିର ପଛରେ ଯାଉଥିବା ଦଳ, ସେମାନଙ୍କର the destination of that group is କବରଖାନା, ଗ୍ରେଭୟାର୍ଡ। ସେଇ ଦଳ କୋଉଠିକି ନେଇଯିବ? କବରଖାନାକୁ ନେଇଯିବ, ସମାଧିକୁ ନେଇଯିବ। ବଟ୍ ଯଦି ଯୀଶୁଙ୍କ ପଛରେ ଯାଉଛୁ, ଯୀଶୁଙ୍କ ପଛରେ ଯାଉଥିବା ଲୋକମାନଙ୍କୁ ପ୍ରଭୁ ଯୀଶୁ କୋଉଠିକି ନେଉଛନ୍ତି? The source of life, to the city life. ନଗର ଭିତରକୁ ନଉଛନ୍ତି। ନଗରରେ ଜୀବନ ଅଛି, ନଗରରେ ଲୋକମାନଙ୍କ ଚହଲ ପହଲ ଅଛି, ନଗରରେ ଲୋକମାନେ ଜୀବନ ଯାପନ କରୁଛନ୍ତି। ଆଜି ଏଇ ଡିଫରେନ୍ସ ଟାକୁ ଆପଣ ଆଉ ମୁଁ ବୁଝିବା ଦରକାର। ଆଜି ଅନେକ ଲୋକ ଏଇ କଥାକୁ ନ ବୁଝି ଅନେକ ମୃତ ବିଷୟର ପଛରେ ପଶ୍ଚାତଗାମୀ ହେଇଛନ୍ତି, ଡେଡଲି ଥିଙ୍ଗସ ର ଅନୁଗାମୀ ହେଇଛନ୍ତି, ନିଶା ଦ୍ରବ୍ୟ ପଛରେ ପଡି ଯାଇଛନ୍ତି, ପାପ ପଛରେ ଅନୁଗମନ କରୁଛନ୍ତି, ଅଭିଳାଷ ପଛରେ ଅନୁଗମନ କରୁଛନ୍ତି। ଯେଉଁ ବିଷୟ ତାର ଅନ୍ତିମ ପରିଣାମ ଅନନ୍ତ ନରକ ଅଟେ, ସେଇ ବିଷୟ ପଛରେ ଯଦି ଚାଲୁଥିବେ ଚାଲୁଥିବେ, ତାହେଲେ ସେ ଦିନେ ଆପଣଙ୍କୁ କବରଖାନା, କେବଳ ଶାରୀରିକ ଜାଗତିକ କବରଖାନା ନୁହେଁ, ଅନନ୍ତ ଅଗ୍ନିମୟ ହ୍ରଦକୁ ମଧ୍ୟ ନେଇଯିବ। ତେଣୁ ସାବଧାନ, ଆପଣ କାହାର ଅନୁଗମନ କରୁଅଛନ୍ତି? Whom are you following today? ଆଜି କୋଉ ଦଳର ପଛରେ ଯାଉଛନ୍ତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ପ୍ରଭୁ ଯୀଶୁଙ୍କ ପଛରେ ଯିବା ଦଳର ଲୋକ ହେଉ, ତାହାଙ୍କର ବାକ୍ୟକୁ ପାଳନ କରିବା ଦଳର ଲୋକ ହେଉ, ତାହାଙ୍କର ଶିଷ୍ୟ ହେଉ। ଶିଷ୍ୟ ବୋଲି କହିଲେ କିଏ? ଯେ ତାହାଙ୍କ ଠାରୁ ଶିକ୍ଷା ଗ୍ରହଣ କରେ, ଯେ ତାହାଙ୍କର ଅନୁଗମନ କରେ, ଯେ ତାହାଙ୍କର ପଛେ ପଛେ ଚାଲେ, ତାହାକୁ ଶିଷ୍ୟ ବୋଲି କହୁ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଦୁଇଟି ଦଳ ବିଷୟ ଲେଖା ଅଛି। ଗୋଟିଏ ଦଳ ବାହାରୁ ଭିତରକୁ, ଆଉ ଗୋଟେ ଦଳ ଭିତରୁ ବାହାରକୁ ଯାଉଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ଦୁଇଟି ଦଳ ନଗର ଦ୍ୱାରରେ ପରସ୍ପରର ସାମ୍ନା ସାମ୍ନି। You will always have an encounter in your life. ଆପଣଙ୍କ ବ୍ୟକ୍ତିଗତ ଜୀବନରେ କେବେ ନା କେବେ ଦିନେ ନିଶ୍ଚିତ ପ୍ରଭୁ ଆପଣଙ୍କୁ କୋଉଠି ନା କୋଉଠି ସାକ୍ଷାତ କରିଛନ୍ତି, କରୁଛନ୍ତି ଆଉ କରିବେ। ଅନେକଙ୍କୁ ଆଜି ପର୍ଯ୍ୟନ୍ତ, ଆଜି ଆମ ଏଇ ଗ୍ରୁପରେ ଥିବା ଅନେକଙ୍କ ଜୀବନରେ ହୁଏତ ଏଇ ପ୍ରକାର ଅନୁଭବ ଥିବ। ଆମମାନେ ସାକ୍ଷ୍ୟ ଦେଇ କହିପାରିବା, ଅମୁକ ଦିନ, ଅମୁକ ଜାଗା, ଅମୁକ ଘଟଣା ଦ୍ଵାରା ପ୍ରଭୁ ମୋ ସହିତ ସାକ୍ଷାତ କଲେ। I met God, the living Lord, in that junction of my life. ମୁଁ ଏଇ ପ୍ରକାର ପରିସ୍ଥିତିରେ ପଡିଥିଲି, ମୋ ଜୀବନରେ ଏଇ ପ୍ରକାର ଦୁଃଖ ଥିଲା, ବେଦନା ଥିଲା, ସମସ୍ୟା ଥିଲା। ସେଇ ଘଡି ସନ୍ଧି ମୁହୂର୍ତ୍ତରେ ନଗର ଦ୍ୱାରରେ ମୁଁ ପ୍ରଭୁଙ୍କୁ ସାକ୍ଷାତ କଲି। ଯଦି ଆପଣଙ୍କୁ ସେଇ ପ୍ରକାର
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଯୀଶୁଙ୍କ ନାମରେ।
ଭେଟ ଦିଅ, ମୋ ଜୀବନକୁ ବଦଳାଇ ଦିଅ। ନଗରରୁ ବାହାରକୁ ଚାଲିଗଲେ ମୃତ୍ୟୁରେ ପଡିଯିବି, ନଗର ଭିତରେ ରହିଲେ ଜୀବନ ପାଇବି ପ୍ରଭୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁଙ୍କ ପ୍ରିୟ, ଜଗତର ଅଭିଳାଷ ପଛରେ ଯାଇ ଯାଇ, ଜଗତର ସୁଖ ପଛରେ ଯାଇ ଯାଇ ଅନେକ ଲୋକ ନଗରରୁ ବାହାରକୁ ଯାଉଛନ୍ତି। ଆମମାନେ ଲୂକ ଲିଖିତ ସୁସମାଚାର 10 ପର୍ବରେ ଉତ୍ତମ ଶମିରୋଣୀୟର କାହାଣୀ ବିଷୟରେ ମୁଁ ଆପଣଙ୍କୁ ଖାଲି ଟିକେ ସ୍ମରଣ କରାଇ ଦେବାକୁ ଚାହେଁ। ସେଇ ସ୍ଥାନରେ ପବିତ୍ର ଶାସ୍ତ୍ର ଆମେ ପଢୁ ଯେ ଜଣେ ଲୋକ ଜେରୁସାଲେମରୁ ଯିରୀହୋ ଆଡକୁ ଯାଉ ଯାଉ ଡକାୟତ ମାନଙ୍କ ହାବୁଡରେ ପଡେ। ଜେରୁସାଲେମ ରୂପ ନଗରୀକୁ ପରିତ୍ୟାଗ କରି ଯେତେବେଳେ ସେ ବାହାରିଲା, ଯିରୀହୋ ଆଡକୁ ମୁହାଁଇଲା, ରାସ୍ତାରେ ବାଟରେ ଡକାୟତ ମାନଙ୍କ ହାବୁଡରେ ପଡିଗଲା। ଏଇ ନଗରରେ ଥିଲେ ସୁରକ୍ଷା, ନଗରରେ ଥିଲେ ପ୍ରାଚୀର ଆପଣଙ୍କୁ ରକ୍ଷା କରିବ। ଆଜିକାଲି ଆମମାନଙ୍କ ନଗର ପ୍ରାଚୀର ବେଷ୍ଟିତ ନୁହେଁ। ମୁଁ ଆକ୍ଷରିକ ନଗର କଥା କହୁନାହିଁ, ଗୋଟେ ଆଧ୍ୟାତ୍ମିକ ଅନୁଭବ କଥା କହୁଛି। ଗୀତ ସଂହିତା 127ର 1 ପଦରେ ଲେଖାଯାଏ, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ନିର୍ମାଣକାରୀ ମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ତାପରେ ଲେଖାଯାଏ, ସଦାପ୍ରଭୁ ଯେବେ ନଗର ରକ୍ଷା ନ କରନ୍ତି, ପ୍ରହରୀ କଣ ବୃଥାରେ ଜାଗ୍ରତ ଥାଏ। ଗୋଟେ ନଗର, ଗୋଟେ ଗୃହ ବିଷୟରେ ଲେଖାଯାଏ। ଏଇ ନଗର, ଏଇ ଗୃହ ବୋଲି କହିଲେ ନୂତନ ନିୟମରେ ଆଧ୍ୟାତ୍ମିକ ଭାବରେ, spiritually this speaks about the New Testament church. ନୂତନ ନିୟମର ମଣ୍ଡଳୀର ଅନୁଭବ ମଧ୍ୟ ଗୋଟେ ପ୍ରାଚୀର ବେଷ୍ଟିତ ନଗର ପରି ଅଟେ। ପ୍ରଭୁ ସେଇ ନଗର ମଧ୍ୟରେ, ମଣ୍ଡଳୀ ମଧ୍ୟରେ ଆମମାନଙ୍କୁ ସୁରକ୍ଷାରେ ରଖିବା ପାଇଁ ଆମମାନଙ୍କୁ ପରିତ୍ରାଣ କରି ସେଇ ଅନୁଭବକୁ ଆଣିଅଛନ୍ତି। ସେଇ ନଗର ପରିତ୍ୟାଗ କରି ବାହାରକୁ ନ ଯାଉ, ମଣ୍ଡଳୀ ପରିତ୍ୟାଗ କରି ବାହାରକୁ ନ ଯାଉ, ସହଭାଗିତା ପରିତ୍ୟାଗ କରି ବାହାରକୁ ନ ଯାଉ। Let us be in the presence of God, in the city of God, in the fellowship of God all the time, because that is our protection. ତାହା ହିଁ ଆମ୍ଭମାନଙ୍କର ସୁରକ୍ଷା ଅଟେ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତେବେ ମରିଥିବା ଲୋକ, ମୃତ ବ୍ୟକ୍ତି ନଗର ଭିତରେ ରହିପାରିବ ନାହିଁ। ଆପଣ ଭାବୁଛନ୍ତି ମୁଁ ଜଣେ ମଣ୍ଡଳୀର ସଭ୍ୟ, ମଣ୍ଡଳୀର ସଦସ୍ୟ, କିନ୍ତୁ ଯଦି ଆପଣ ଆତ୍ମିକ ଭାବରେ ଜୀବିତ ନୁହନ୍ତି, ଆପଣ ଯଦି ଆତ୍ମିକ ଭାବରେ ମୃତ, you cannot stay in the fellowship. ଆପଣଙ୍କୁ ଆତ୍ମିକ ସହଭାଗିତା ଆଉ ଭଲ ଲାଗିବ ନାହିଁ। ବାକ୍ୟରେ ଲେଖାଯାଏ, ପ୍ରକାଶିତ ବାକ୍ୟ 3 ପର୍ବ 1 ପଦ 2 ପଦରେ ଆମେ ପଢୁ, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଆଜି ଅନେକ ନାମଧାରୀ ଖ୍ରୀଷ୍ଟିଆନ ଅଛନ୍ତି। ଆଜି ଅନେକ ନିଜକୁ ଖ୍ରୀଷ୍ଟିଆନ, ପ୍ରଭୁଙ୍କର ଲୋକ ବୋଲାଉଛନ୍ତି, କିନ୍ତୁ କେବଳ ନାମକୁ ମାତ୍ର। ସେଇ ପ୍ରକାର ଲୋକ ଆତ୍ମାରେ ମୃତ। ନଗରରେ ଥାଇକି ମୃତ ହେଲେ ମଧ୍ୟ ରହିପାରିବେ ନାହିଁ ନଗରରେ। ଏଇ ଲୋକ ନଗରବାସୀ ଲୋକ ଥିଲା, କିନ୍ତୁ ସେ ନଗର ଭିତରେ ମରିଯିବାରୁ ତାର ଶବକୁ ଲୋକମାନେ ଉଠେଇକିରି ବାହାରକୁ ନେଇଯାଉ। ଯଦି ଆପଣ ଆତ୍ମିକ ଜୀବନରେ ପ୍ରଭୁଙ୍କ ସହଭାଗିତାରେ ଆତ୍ମିକ ଜୀବନ ଯାପନ ନ କରିବେ, ଆତ୍ମିକ ମୃତ୍ୟୁ ଯଦି ଆସିଯାଏ, ତାହେଲେ ଆପଣ ଅଟୋମେଟିକ ପ୍ରଭୁଙ୍କ ଠାରୁ ବିଚ୍ଛିନ୍ନ ହେଇଯିବେ, ସହଭାଗିତାରୁ ବିଚ୍ଛିନ୍ନ ହେଇଯିବେ, ଆତ୍ମିକ ଜୀବନରୁ ଅଲଗା ହେଇଯିବେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏ ବିଷୟରେ ଆମେ ସର୍ବଦା ସାବଧାନ ହେଉ। ଆମମାନେ ଆତ୍ମିକ ଜୀବନରେ ବଞ୍ଚି ରହିବା ଦରକାର, ସୁରକ୍ଷିତ ରହିବା ଦରକାର, ନଗରରେ ରହିବା ଦରକାର, ଏକ ସହଭାଗିତାର ଅନୁଭବ ଭିତରେ ସବୁବେଳେ ରହିବା ଦରକାର। ନିଜକୁ ନିଜେ ପରୀକ୍ଷା କରୁ, ମୁଁ ଆତ୍ମିକ ଜୀବନରେ ଆଜି ବଞ୍ଚିଛି ନା ମରିଛି? ଯଦି ଆତ୍ମିକ ଜୀବନରେ ଜୀବିତ ଅଛୁ, ତାହେଲେ ନଗରରେ ରହିପାରିବା। ମୃତ ହେଇଗଲେ ନଗର ଲୋକ ନେଇଯିବେ ଆପଣଙ୍କୁ ବାହାରକୁ, କବରଖାନାକୁ ନେଇ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସ୍ଥାନରେ ବାକ୍ୟରେ ଲେଖା ଅଛି, ସେଇ ନଗରରେ ଜଣେ ଯୁବା ଲୋକ ମରିଯାଇଛି। A young man has died. ଗୋଟେ ସାନ ପିଲା ମରିଯାଏ ନାହିଁ କି ପ୍ରାପ୍ତ ବୟସ୍କ ବୃଦ୍ଧ ବ୍ୟକ୍ତି ମରିଯାଏ ନାହିଁ। ଯଦି ସାନ ପିଲାଟିଏ ମରିଯାଇଥାନ୍ତା, ଲୋକମାନେ କହିଥାନ୍ତେ, ଏଇ ସାନ ଛୁଆଟେ ମରିଗଲା। କି ଅତି ବୟସ୍କ, ପ୍ରାପ୍ତ ବୟସ୍କ ଯଦି କେହି ମରିଯାଇଥାନ୍ତେ, ତାହେଲେ ଲୋକ କହିଥାନ୍ତେ, ବୟସ ହେଲା, ଆୟୁଷ ହେଲା, ମରିଗଲା। କିନ୍ତୁ ଜୀବନର ମଧ୍ୟାହ୍ନରେ, ଯୌବନର ପୂର୍ଣ୍ଣତା ସମୟରେ ଜଣେ ଯୁବା ଲୋକ, भरी जवानी में वो जिंदगी से हाथ धो लेता है, जिंदगी से अलग हो जाता है और वो मर जाता है, तो ये जिंदगी में और उनके परिवार लोगों के लिए सबसे बड़ी दुख की बात है। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କେହି କେହି ସ୍କ୍ରିନ ସେୟାର କରିବାକୁ ଚେଷ୍ଟା କରୁଛନ୍ତି, ଦୟାକରି ସ୍କ୍ରିନ ସେୟାର କରନ୍ତୁ ନାହିଁ। ସ୍କ୍ରିନ ସେୟାର କରିବାଟା ସେଫ ନୁହେଁ, ଅନ୍ୟମାନଙ୍କ ପାଇଁ ଡିଷ୍ଟର୍ବାନ୍ସ ହେଉଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଜଣେ ଯୁବା ଲୋକ ମରିଗଲା ଆଜ୍ଞା। ଯୁବା ଲୋକ ଜୀବନରେ ଭରପୁର ରହିବା କଥା, ତାର ଶରୀରରେ ବଳ ଅଛି, ଯୌବନର ତତଲା ରକ୍ତ ଅଛି, ଜୀବନରେ କିଛି କରିବା ଦରକାର। ଆଉ ଏଇ ଯୁବା ବିଷୟରେ ଆମେ ଦେଖୁଛୁ, ଇଏ ଗୋଟେ ଅବିବାହିତ ଯୁବା ପରି ଲାଗୁଛନ୍ତି। ଇଏ ବିବାହ କରିନଥିଲେ। He was a unmarried bachelor young man. He was a bachelor. କାହିଁକି ତାର ସ୍ତ୍ରୀ ପିଲାଙ୍କ ବିଷୟରେ କିଛି ଲେଖାଯାଏ ନାହିଁ, ତାର ମା ବିଷୟରେ ଲେଖାଯାଇଛି। He was living with his mother. ସେ ମାଙ୍କର ଅଲିଅଳ ଏକମାତ୍ର ଗୋଟିଏ ବୋଲି ପୁଅ ଥିଲା। ଆଉ ସେ ମାଙ୍କର ଦଶା କେମିତି? She was a widow. ସେ ଗୋଟେ ବିଧବା ଥିଲେ। ସେ ମାଙ୍କର ଆଉ କେହି ନାହାନ୍ତି। ସେ ଏଇ ପୁଅକୁ ଜନ୍ମ ଦେବାର କେତେ ଅଳ୍ପ ଦିନ ପରେ ହୁଏତ ତାଙ୍କର ସ୍ୱାମୀ ମରିଯାଇଥିଲେ। ତାଙ୍କର ସାହା ଭରସା କେହି ନାହାନ୍ତି। ସେଇ ମାଙ୍କର ଜୀବନରେ ଦୁଃଖ ଅଛି। ସେ ଜଣେ ବିଧବା ମା ଆଉ ଏଇ ଅନାଥ ପୁଅ। ଏଇ ମା ପୁଅ ନଗରରେ ରହୁଥିଲେ। ପୁଅ ଧୀରେ ଧୀରେ ବଡ ହେଲା, ଯୁବା ହେଲା। ଏବେ ମାଙ୍କ ମନରେ କେତେ ସ୍ୱପ୍ନ ଥିବ।
ମନେ ମନେ ଭାବୁଥିବେ, ଭଲ ହେଲା ପୁଅ, ଧୀରେ ଧୀରେ ତୁ ବଡ ହେଲୁ, ତୁ ତୋର ବାପାଙ୍କର ନାଁ ରଖିବୁ। ମୋ ପୁଅ ବଡ ହେଲା, ଯବାନ ହେଲା, ଏବେ ବାହା ହେବ, ତାର ପୁଅ ଝିଅ ହେବେ, ମୁଁ ନାତି ନାତୁଣୀ ଦେଖିବି, ମୋର ବୟସ ହେଇଗଲା, ମୁଁ କେବେ ବି ମରିଗଲେ ଚିନ୍ତା ନାହିଁ, ମୋର ପୁଅର ଲମ୍ବା ଆୟୁଷ ଦରକାର। ଏଇ ମା ହୁଏତ ନିଜ ପୁଅ ପାଇଁ ପ୍ରାର୍ଥନା କରୁଥିବ ଦୀର୍ଘାୟୁ ପାଇଁ, କିନ୍ତୁ ଏଠି ଦେଖନ୍ତୁ ଦୁଃଖର ଘଟଣା ଘଟି ଯାଇଛି। ଏଇ ଯୁବା ଲୋକ ମରିଯାଇଛି, ବୃଦ୍ଧା ମା ବଞ୍ଚିଛି। ଆଜ୍ଞା, ଜଗତରେ ମଣିଷର ଜୀବନ କେତେ ଅଳିକ, କେତେ କେତେ କ୍ଷଣସ୍ଥାୟୀ, ଏଥିରୁ ଆମେ ବୁଝିପାରିବୁ। ଏ ବିଧବା ମା, ବୟସ୍କା ମା ଜୀବିତ ଥାଉ ଥାଉ ତାର ଯୁବା ପୁଅ ମରିଯାଇଛି, ଆଉ ଯୁବା ପୁଅକୁ ନିଜ ଆଖି ଆଗରେ ମରିବାର ଦେଖିକିରି ମାର ହୃଦୟ ବିଦୀର୍ଣ୍ଣ ହେଇଯାଉଛି। କାରଣ ସେ ଆଗରୁ ନିଜର ସ୍ୱାମୀଙ୍କୁ ହରେଇ ସାରିଛନ୍ତି। ନିଜର ସ୍ୱାମୀଙ୍କୁ ହରାଇବାର ଦୁଃଖ କେତେ ବେଦନା ତାଙ୍କ ମନରେ ଥିଲା। ଏଇ ପୁଅ ଧୀରେ ଧୀରେ ବଡ ହେବାର ଦେଖି, ପୁଅକୁ ଯୁବା ହେବାର ଦେଖିକିରି ମାର ମନରେ ଟିକେ ଶାନ୍ତି ଆସୁଥିଲା। ମା ଅନେକ ସ୍ୱପ୍ନ ଦେଖିଥିଲା, ମୋର ପୁଅକୁ ବଡ କଲି, ପୁଅ ବାହା ହବ, ଏବେ ପୁଅ ମୋର ଯତ୍ନ ନେବ, ମୁଁ ମରିଗଲେ ପୁଅ ମତେ କବର ଦେବ। ମା ସେମିତି ଭାବିଥିବ, ମୁଁ ଯଦି ମରିଯିବି ତାହେଲେ ପୁଅ ମତେ କବର ଦେବ, କିଛି ଚିନ୍ତା ନାହିଁ, ମୁଁ ମଲେ ମଧ୍ୟ ଚିନ୍ତା ନାହିଁ, ମୋ ପୁଅ ଅଛି, ସେ ମତେ କବର ଦେବ। ଏଇ ମା କେବେ ବି ଭାବି ନଥିବ ଯେ ଦିନ ଏମିତି ଆସିଯିବ, ହଠାତ୍ ଏଇ ଯୌବନରେ ଥିବା ଯବାନ ପୁଅ ବାହାଘର ଆଗରୁ, ବୋହୂ ଦେଖି ବୋହୂକୁ ଆଣିବା ଆଗରୁ, ପୁଅ ଝିଅ ଦେଖିବା ଆଗରୁ ଦିନେ ସେ ହଠାତ୍ ଚାଲିଯିବ, ଆଉ ମୁଁ ବୃଦ୍ଧା ଗୋଟେ ବିଧବା ସ୍ତ୍ରୀ ଲୋକ ମୋ ପୁଅର ଶବକୁ ନେଇକି କବରଖାନା ଯିବି। ଆଜ୍ଞା, ସେ ମାର ହୃଦୟକୁ ଟିକେ କଳ୍ପନା କରି ଦେଖନ୍ତୁ, କେତେ ଦୁଃଖ ଲାଗୁଥିବ ସେ ମାଙ୍କୁ, କେତେ ବେଦନା ଲାଗୁଥିବ ସେ ମାଙ୍କୁ, କେତେ ହୃଦୟ ଭାଙ୍ଗି ଯାଉଥିବ ସେ ମାଙ୍କୁ। ସେଥିପାଇଁ ବାକ୍ୟରେ ଲେଖା ଅଛି ସେଇ ମା କାନ୍ଦୁଥିଲା। ବାକ୍ୟରେ ଲେଖା ଅଛି ସେଇ ମା କାନ୍ଦୁଥିଲା। ସେ ଆପଣା ମାତାର ଏକମାତ୍ର ପୁତ୍ର, ଆଉ ସେ ବିଧବା ଥିଲା, ତାର କ୍ରନ୍ଦନ ବାକ୍ୟରେ ଲେଖା ଅଛି। ପ୍ରଭୁ ଯୀଶୁ ସେଥିପାଇଁ ସେ ସ୍ତ୍ରୀ ଲୋକ ପାଖକୁ ଆସି କହିଲେ, ରୋଦନ କର ନାହିଁ। ତା ମାନେ ସେ ବିଧବା ମା ରୋଦନ କରୁଥିଲେ, କାନ୍ଦୁଥିଲେ, ହୃଦୟ ଭାଙ୍ଗି ଯାଉଥିଲା, ସ୍ୱପ୍ନ ଚୁରମାର ହେଇଯାଇଥିଲା। ପୁଅ ପାଇଁ ତାଙ୍କର ଦେଖିଥିବା ଅଜସ୍ର ସ୍ୱପ୍ନ ସବୁ ଧୂଆଁରେ ମିଳେଇ ଯାଇଥିଲା। ସେ କାନ୍ଦୁଛି କାନ୍ଦୁଛି, ତାକୁ କେହି ଶାନ୍ତି ଦେବା ଲୋକ ନାହାନ୍ତି, ସାନ୍ତ୍ୱନା ଦେବା ଲୋକ ନାହାନ୍ତି, ଆହା କହିବା ପାଇଁ କେହି ନାହାନ୍ତି, ସାହା ହେବା ପାଇଁ କେହି ନାହାନ୍ତି। ଏଇ ପ୍ରକାର ଗୋଟେ ବିଧବା ମା, ନିଜର ପୁଅକୁ ହରେଇଥିବା ମା, ସେ କାନ୍ଦି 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 ଏଇ ଶବାଧାରର ପଛରେ, ଏଇ ଜନଗହଳି ପଛରେ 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 ନଗରରୁ ଚାଲି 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 ନଗର ଦ୍ୱାର ଆଡକୁ ଯାଉଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ କାହିଁକି ନାଇନ ନଗରକୁ ଗଲେ, ଯିବା ଆଗରୁ ଉଦ୍ଦେଶ୍ୟ ସେ କହିନାହାନ୍ତି, କିନ୍ତୁ ଏଥିରୁ ଆମେ ବୁଝିପାରୁ ପ୍ରଭୁ ଯୀଶୁ ସର୍ବନ୍ତର୍ଯାମୀ। ସେ ଜାଣିଲେ ନାଇନ ନାମକ ନଗରରେ ଆଜି ମୋର ଆବଶ୍ୟକତା ଅଛି। ସେଠି ଗୋଟେ ବିଧବା ମା ଅଛନ୍ତି, ଯାହାର ଗୋଟିଏ ବୋଲି ପୁଅ ଅଚାନକ ମରିଯାଇଛି। ମୁଁ ସେଇ ସ୍ଥାନକୁ ଗଲେ ସେ ପୁଅ ବଞ୍ଚିବ, ମୁଁ ସେଇ ସ୍ଥାନକୁ ଗଲେ ସେଇ ମାକୁ ଶାନ୍ତି ମିଳିବ, ସେ ମାର ବେଦନା ଦୂର ହେବ, ସେଥିପାଇଁ ମୁଁ ଯିବି, ନାଇନ ନଗରକୁ ଯିବି। ଆଉ ପ୍ରଭୁ ନାଇନ ନଗରକୁ। ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆପଣଙ୍କର ପରିସ୍ଥିତି କି ପ୍ରକାର? ଆଜି ଆପଣଙ୍କ ପରିବାରର ଦଶା କି ପ୍ରକାର? ଗତକାଲି ଆମମାନେ ଜଣେ ଭାଇଙ୍କ ପାଇଁ ପ୍ରାର୍ଥନା କରୁଥିଲୁ, ଲକଡାଉନ ସକାଶୁ ତାଙ୍କର ଚାକିରି ଚାଲି ଯାଇଛି। ସେ ଦୂରରେ ରହୁଛନ୍ତି, ନିଜ ଗାଁ ନିଜ ବାପା ମାଙ୍କଠୁ ଦୂରରେ ରହୁଛନ୍ତି, ଆଉ ଦୂରରେ ଥାଇକି ଚାକିରି କରୁ କରୁ ଯୁବା ଲୋକ ଯଦି ତାଙ୍କ ରୋଜଗାର ଉପାୟ ଚାଲିଯିବ, ଚାକିରି ଚାଲିଯିବ, ତାହେଲେ କେତେ ଡିପ୍ରେସନ ଲାଗୁଥିବ। ଏଇ ଗତ ଦିନ ମାନଙ୍କରେ ଆପଣ ଶୁଣିଥିବେ, ଆମମାନଙ୍କର ହିନ୍ଦୀ ଫିଲ୍ମ ଜଗତର ଗୋଟେ ଜଣେ ହିନ୍ଦୀ ଫିଲ୍ମ ଷ୍ଟାର, ମତେ ତାଙ୍କ ନାଁ ମନେ ନାହିଁ, ଜଣେ ଷ୍ଟାର ଜଣେ ମରିଗଲେ। ସେ ଡିପ୍ରେସନରେ ଥିଲେ ବୋଲି ଲୋକମାନେ କହୁଛନ୍ତି, ନିରାଶ ହେଇକି ଥିଲେ, ହତାଶ ହେଇକି ଥିଲେ, କେହି ତାଙ୍କୁ ଶାନ୍ତି ସାନ୍ତ୍ୱନା ଦେବା ଲୋକ ନଥିଲେ। ଯୁବା ଲୋକ ଗୋଟେ ଆତ୍ମହତ୍ୟା କରିଗଲେ। କେତେ ଦୁଃଖର ବିଷୟ ପ୍ରଭୁଙ୍କର ପ୍ରିୟ ଲୋକ। କିନ୍ତୁ ଏ ପ୍ରକାର ଜଣେ ପ୍ରଭୁ ଅଛନ୍ତି, ଏ ପ୍ରକାର ଜଣେ ଈଶ୍ୱର ଅଛନ୍ତି, ଯେ ଆପଣଙ୍କର ଦଶା ଦେଖି ସାରିଲେଣି, ଯେ ଆପଣଙ୍କ ପରିବାର ଦଶା ଦେଖି ସାରିଲେଣି, ଯେ ଆପଣଙ୍କ ମନର ଦଶା ଦେଖି ସାରିଲେଣି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେ ଆସୁଛନ୍ତି ଆପଣଙ୍କ ନିକଟକୁ, ଆପଣ ନିରାଶ ହୁଅନ୍ତୁ।
ଆପଣ ତାଙ୍କୁ ମନ ଖୋଲି, ହୃଦୟ ଖୋଲି ଖାଲି ସ୍ୱାଗତ କରିଦିଅନ୍ତୁ। ହଁ ପ୍ରଭୁ, ତୁମେ ଆସ, ଆଜି ମୋ ଜୀବନରେ ତୁମରି ଲୋଡା ଅଛି, ତୁମରି ଆବଶ୍ୟକତା ଅଛି। ଆଜି ତୁମ ବିନା ଆଉ କେହି ମତେ ବୁଝିପାରିବେ ନାହିଁ, ତୁମ ବିନା ଆଉ କେହି ମତେ ସାହାଯ୍ୟ କରିପାରିବେ ନାହିଁ। ପ୍ରଭୁ, ତୁମେ ଆଜି ଆସ ମୋ ଜୀବନ। ନାଇନ ନଗରରେ କାହାର ଲୋଡା ଅଛି? ପ୍ରଭୁ ଯୀଶୁ। ନାଇନ ନଗର ସେ ବିଧବା ମାକୁ ଆଜି କାହାର ଆବଶ୍ୟକତା ଅଛି? ପ୍ରଭୁ ଯୀଶୁଙ୍କର। ଏଇ ବିଧବା ମା ପ୍ରଭୁ ଯୀଶୁଙ୍କୁ ଜାଣି ବି ନଥିଲା, ପ୍ରଭୁ ଯୀଶୁଙ୍କୁ ଚିହ୍ନି ବି ନଥିଲା, ପ୍ରଭୁ ଯୀଶୁ କିଏ ବୋଲି କି ତାଙ୍କୁ କେବେ ନିମନ୍ତ୍ରଣ ବି କରିନଥିଲା, ପ୍ରଭୁ ଆସ ବୋଲି ଡାକି ନଥିଲା। ଯୋହନ 11 ପର୍ବରେ ଗୋଟେ ପରିବାର ବିଷୟରେ ଆମେ ପଢୁ, ଗୋଟେ ଗରିବ ପରିବାର, ଗୋଟେ ଅନାଥ ପରିବାର, ବାପା ମା ଛେଉଣ୍ଡ, ଦୁଇ ଭଉଣୀ ଆଉ ଗୋଟେ ଭାଇର ପରିବାର। ବେଥନିଆ ବୋଲି ଗୋଟେ ଗାଁରେ, ବେଥନିଆ ବୋଲି ଗୋଟେ ଗାଁରେ ଆମେ ଦେଖୁ, ସେ ବେଥନିଆ ଗାଁରେ ମାର୍ଥା, ମରିୟମ ଆଉ ଲାଜାର ଏମାନେ ରହୁଥିଲେ। ପ୍ରଭୁ ଯୀଶୁ ସେମାନଙ୍କ ଘରକୁ ଯାଉଥିଲେ ଆଉ ପ୍ରଭୁ ଯୀଶୁ ସେମାନଙ୍କୁ ବହୁତ ସ୍ନେହ କରୁଥିଲେ। ଦିନେ ଲାଜାର ପୀଡିତ ହେଇଗଲେ, ପ୍ରଭୁ ଯୀଶୁ ଦୂରରେ ଥାଇକି ଜାଣିଲେ। ଦିନେ ଯୀଶୁ ଦୂରରେ ଅଛନ୍ତି, ଲାଜାର ପୀଡିତ ଅଛନ୍ତି, ପ୍ରଭୁ ଯୀଶୁ ଜାଣିଲେ। ଆଉ ଲାଜାରଙ୍କ ଭଉଣୀ ମାନେ ଯୀଶୁଙ୍କୁ ଖବର ପଠେଇଲେ, ପ୍ରଭୁ ଶୀଘ୍ର ଆସନ୍ତୁ, ଆପଣ ଯାହାକୁ ପ୍ରେମ କରୁଛନ୍ତି ସେ ପୀଡିତ ଅଛନ୍ତି, ଜଲ୍ଦି ଆସିକି ଟିକେ ଭଲ କରିଦିଅ। ପ୍ରଭୁ ଯୀଶୁ ଦୂରରେ ଥାଇକି ଜାଣିଛନ୍ତି ଏଇ ପୀଡା ମୃତ୍ୟୁ ନିମନ୍ତେ ନୁହେଁ, ଈଶ୍ୱରଙ୍କ ଗୌରବ ନିମନ୍ତେ ଅଟେ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆପଣ ଆଜି ପୀଡାରେ ଅଛନ୍ତି, ଦୁଃଖରେ ଅଛନ୍ତି, ରୋଗରେ ଅଛନ୍ତି, ଆଜି ଆପଣଙ୍କ ପରିସ୍ଥିତି ଆପଣଙ୍କ ବିନାଶ ପାଇଁ ନୁହେଁ, ଏଥିରେ ଈଶ୍ୱରଙ୍କର ଗୌରବ କରିବା ପାଇଁ ପ୍ରଭୁ ଆଜି ଆପଣଙ୍କ ପରିସ୍ଥିତି ମଧ୍ୟକୁ ଆସିବା ପାଇଁ ଚାହୁଁଅଛନ୍ତି। ହାଲେଲୁୟା। କେବଳ ପ୍ରଭୁ ଯୀଶୁଙ୍କୁ ଆପଣଙ୍କ ପରିସ୍ଥିତି ଭିତରକୁ ଆସିବାକୁ ଦିଅନ୍ତୁ। ପ୍ରଭୁ ଯୀଶୁଙ୍କୁ ଏମାନେ ଖବର ପଠେଇଲେ ମାର୍ଥା ଆଉ ମରିୟମ। ପ୍ରଭୁ ଯୀଶୁ ଦୂରରେ ଥାଇକି ଜାଣିଲେ, କହିଲେ ଲାଜାର ମରିଗଲା। ସେଟା ବି ପ୍ରଭୁ ଜାଣିଲେ, କହିଲେ ମୁଁ ସେଠି ନଥିଲି, ସେଥିପାଇଁ ପ୍ରଭୁଙ୍କୁ ପିତାଙ୍କୁ ଧନ୍ୟବାଦ ଦଉଛି। ଚାଲ ଏବେ ଯିବା ଆଉ ପ୍ରଭୁଙ୍କର କାର୍ଯ୍ୟ କରିବା। ଲାଜାର ମରିଗଲେ, 4 ଦିନ କବରରେ ରହିଲେ, ତାପରେ ଯୀଶୁ ଆସିଲେ ଆଉ ଲାଜାରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଲେ। ଏଇ କଥାକୁ ଆଉ କେବେ ଧ୍ୟାନ କରିବା। ଆଜି ନାଇନ ନଗର ବିଷୟରେ ଆମେ ଧ୍ୟାନ କରୁ। କହିବାର ଉଦ୍ଦେଶ୍ୟ, ପ୍ରଭୁ ଯୀଶୁ ଦୂରରେ ଥିଲେ ମଧ୍ୟ ନାଇନ ନଗରର ତାଙ୍କର ଆବଶ୍ୟକତା ଅଛି, ଏଇ କଥା ଜାଣି ନାଇନ ନଗର ଆଡକୁ ଆସୁଛନ୍ତି। ଆଜି ଆପଣ କୋଉ ସ୍ଥାନରେ ଅଛନ୍ତି ମୁଁ ଜାଣେ ନାହିଁ। ଆମମାନେ ଏଇ ସ୍ଥାନରେ ଜୁମ୍ ମାଧ୍ୟମରେ ଅନେକ ଦୂର ଦୂରାନ୍ତରୁ ଆମେ ଯୋଗ ଦେଇଛୁ। କେହି କେହି ବାଙ୍ଗାଲୋରରେ ଯୋଗ ଦେଇଛନ୍ତି, କେହି କେହି ଗୁଜୁରାଟରୁ ଯୋଗ ଦେଇଛନ୍ତି, କେହି କେହି କଲିକତାରୁ ଯୋଗ ଦେଇଛନ୍ତି, କେହି କେହି ବମ୍ବେରୁ ଯୋଗ ଦେଇଛନ୍ତି, କେହି କେହି ଓଡିଶାରୁ ଯୋଗ ଦେଇଛନ୍ତି, କେହି କେହି ଝାଡଖଣ୍ଡରୁ, କେହି କେହି ଛତିଶଗଡରୁ, ଆଉ ଭିନ୍ନ ଭିନ୍ନ ପ୍ରାନ୍ତରୁ ଆଜି ଆମେ ଯୋଗ ଦେଇଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଯିଏ ଯୋଉଠି ଥିଲେ ମଧ୍ୟ ପ୍ରଭୁ ଯୀଶୁ ଆମ ମାନଙ୍କର ଅବସ୍ଥା ଜାଣନ୍ତି। ମୁଁ ଆଜି ଆପଣଙ୍କୁ ଏଇ ବିଷୟରେ ଭରସା ଦେବାକୁ ଚାହେଁ। ଆପଣ ଭାବନ୍ତୁ ନାହିଁ ମୁଁ ତ ଦୂରରେ ଅଛି, ପ୍ରଭୁ ମୋର ଅବସ୍ଥା ଜାଣୁଛନ୍ତି କି? ହଁ ଆଜ୍ଞା, ଆପଣ ମୋଠୁ ଦୂରରେ ଅଛନ୍ତି, କିନ୍ତୁ ପ୍ରଭୁଙ୍କ ଠାରୁ ନୁହେଁ। ସେ ଆପଣଙ୍କର ନିକଟବର୍ତ୍ତୀ ସହାୟ, ସେ ଆପଣଙ୍କ ଅବସ୍ଥା ଜାଣି ସାରିଲେଣି ଆଉ ସେ ନିଜେ ସ୍ୱୟଂ ଚାଲି ଚାଲି ଆପଣଙ୍କ ପାଖକୁ ଆସୁଛନ୍ତି। ନାଇନ ନଗରକୁ ଯୀଶୁ ନିଜେ ଆସିବାକୁ ଲାଗିଲେ ଆଉ ନଗର ଦ୍ୱାରରେ ଏଇ ଦୁଇଟି ଦଳ ପରସ୍ପର ସମ୍ମୁଖାସମ୍ମୁଖୀ ହେଉଛନ୍ତି। ଗୋଟିଏ ଦଳ ଜୀବନ ଆଉ ଗୋଟିଏ ଦଳ ମୃତ୍ୟୁ। ଅର୍ଥାତ୍ ଅନ୍ୟ ଭାବରେ ଯଦି କହିବା, this is life and death coming face to face. ଜୀବନ ଏବଂ ମୃତ୍ୟୁ ଆମନେ ସାମନେ ସମ୍ମୁଖା ସମ୍ମୁଖୀ ହେଉଛନ୍ତି। ଗୋଟେ ପାର୍ଶ୍ୱରେ ଜୀବନ ଆଉ ଗୋଟେ ପାର୍ଶ୍ୱରେ ମୃତ୍ୟୁ, ଗୋଟେ ପାର୍ଶ୍ୱରେ ଯୀଶୁ ଆଉ ଗୋଟେ ପାର୍ଶ୍ୱରେ ସେ ମୃତ ଯୁବକ। ଯୀଶୁ ମଧ୍ୟ ଯୁବକ ଆଜ୍ଞା। ଯୀଶୁଙ୍କର ବୟସ କେତେ ଥିଲା ସେତେବେଳକୁ? He was 30, 30 ବର୍ଷର ସେବା ଆରମ୍ଭ କରିଛନ୍ତି, 3 ବର୍ଷର ସେବା, ତାମାନେ 32-33 ବର୍ଷ ବୟସ୍କ, 30, 31, 32, 33 ଏତିକି। ଯୀଶୁ ମଧ୍ୟ ଯୁବା, but he is living. ସେ ଜୀବନର କର୍ତ୍ତା ଯୁବା ଅଟନ୍ତି। ଗୋଟେ ପାର୍ଶ୍ୱରେ ସେ, ଆଉ ଗୋଟେ ପାର୍ଶ୍ୱରେ ଆଉ ଗୋଟେ ଯୁବା, ୟଙ୍ଗ ମ୍ୟାନ ବଟ୍ ଡେଡ୍। ଆଉ ଗୋଟେ ପାର୍ଶ୍ୱରେ ଯୁବା ଲୋକ କିନ୍ତୁ ମୃତ ଲୋକ। ଏବେ ଜୀବନ ଆଉ ମୃତ୍ୟୁର ସାମ୍ନା ସାମ୍ନି ହଉଛି। ହାଲେଲୁୟା। ମୃତ୍ୟୁ ଜୀବନକୁ ଗ୍ରାସ କରିପାରିଲା ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଯୋଉଠି ପ୍ରବେଶ କରିବେ ସେଠି ମୃତ୍ୟୁ ମଧ୍ୟ ରହିପାରିବ ନାହିଁ। ଏଇ ନଗର ଦ୍ୱାରରେ ପ୍ରଭୁ ଯୀଶୁ ଆସିକି ପହଞ୍ଚିଲେ। ଦେଖନ୍ତୁ ଏତେ ଜନ ଗହଳି ଥିଲେ। ଲେଖା ଅଛି ନଗରରୁ ଆସୁଥିବା ଲୋକମାନେ ମଧ୍ୟ ବହୁ ସଂଖ୍ୟକ ଥିଲେ, ନଗର ବାହାରୁ ଆସୁଥିବା ଲୋକମାନେ ମଧ୍ୟ ବହୁ ସଂଖ୍ୟକ, ତାମାନେ ଡବଲ ବହୁ ସଂଖ୍ୟକ ହେଇଗଲେ। ଆଉ ସେଠି ଜଣେ ପ୍ରଭୁ ଅଛନ୍ତି।
ସେଇ ପ୍ରଭୁ ଦେଖନ୍ତୁ, ଆଶ୍ଚର୍ଯ୍ୟ କଥା, ସୁନ୍ଦର କଥା ଲେଖା ହେଇଛି। 13 ପଦ ଟିକେ ପଢିବି, ଧ୍ୟାନ ଦିଅନ୍ତୁ। ଲେଖା ଅଛି, ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। ତାହାକୁ ଦେଖି, କାହାକୁ ଦେଖି? ଏତେ ଦଳ ଅଛନ୍ତି, ଏତେ ଗହଳି ଅଛନ୍ତି, ଏଇ ଗହଳିକୁ ଦେଖିକି ନୁହେଁ, ଗହଳିକୁ ସେ କହୁନାହାନ୍ତି, ଗହଳି ଭିତରେ ଜଣକୁ ଦେଖୁଛନ୍ତି। ହାଲେଲୁୟା। ଆଜି ଅନେକ ଲୋକ ଆପଣଙ୍କ ଆଖପାଖରେ ଅଛନ୍ତି ଆଜ୍ଞା। ଆପଣ ଆରାଧନା ଉପାସନାକୁ ଗଲା ବେଳକୁ ଅନେକ ଲୋକ ଯାଉଥିଲେ, କିନ୍ତୁ ସେ ଗହଳି ଭିତରେ ଜଣକୁ ପ୍ରଭୁ ଦେଖନ୍ତି। ଆଜି ଏଇ ସହଭାଗିତାରେ ମଧ୍ୟ ଆଜି ଅନେକ ଲୋକ ଅଛୁ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟି ଆଜି ଆପଣଙ୍କ ଉପରେ ପଡି ସାରିଲାଣି। ଆପଣ ଏଇ କଥା ଭାବନ୍ତୁ ନାହିଁ ଯେ ଏତେ ଲୋକ ଅଛନ୍ତି, ମତେ କି ପ୍ରଭୁ ଦୃଷ୍ଟିପାତ କରିବେ, ମତେ କି ପ୍ରଭୁ ଦେଖିବେ। ନାଇଁ ନାଇଁ, ବିଶ୍ୱାସରେ କୁହନ୍ତୁ, ପ୍ରଭୁ, ଏଇ ଗହଳି ଭିତରେ ମଧ୍ୟ ତୁମର ଦୃଷ୍ଟି ଟିକେ ମୋ ଉପରେ ପଡିଯାଉ। ମନେ ପକାନ୍ତୁ, ଯିରୀଖ ନଗରକୁ ଗଲାବେଳେ ମଧ୍ୟ ଗହଳି ଥିଲା, ଡିମିରି ବୃକ୍ଷ ତଳେ ପହଞ୍ଚିଲା ବେଳେ ମଧ୍ୟ ଗହଳି ଥିଲା। ପ୍ରଭୁ ଯୀଶୁ ଯିରୀଖ ନଗରର ପଥ ପ୍ରାନ୍ତରେ ସେ ଡିମିରି ବୃକ୍ଷ ତଳକୁ ଆସିକିରି ଜଣକୁ ଡାକିଲେ, କହିଲେ, ଜକ୍ଖୀୟ, ଶୀଘ୍ର ତଳକୁ ଓହ୍ଲେଇ ଆସ, ଆଜି ମତେ ଅବଶ୍ୟ ତୁମ ଘରେ ରହିବାକୁ ହେବ। ସେ ଗଛ ଉପରେ ଥିଲା, କିନ୍ତୁ ପ୍ରଭୁଙ୍କର ଦୃଷ୍ଟି ତା ଉପରେ ପଡି ସାରିଲା। ଆପଣ କି ପରିସ୍ଥିତିରେ ଅଛନ୍ତି ସେଟା ଯାଏ ଆସେ ନାହିଁ। ପ୍ରଭୁଙ୍କର ଦୃଷ୍ଟି ଆଜି ଯଦି ଆପଣଙ୍କ ଉପରେ ପଡିଲା, ଆପଣ ନିଶ୍ଚିତ ହେଇଯାଆନ୍ତୁ, ଆପଣଙ୍କ ପରିସ୍ଥିତି ଆଜି ବଦଳିବ ହିଁ ବଦଳିବ। ହାଲେଲୁୟା। ଏଇ ସ୍ଥାନରେ ଜନଗହଳି ଅଛନ୍ତି, କିନ୍ତୁ ପ୍ରଭୁ ତାହାକୁ ଦେଖିଲେ। କାହାକୁ ଦେଖିଲେ? ଜଣେ ଦୁଃଖିନୀ ସ୍ତ୍ରୀକୁ ଦେଖିଲେ, ଯାହାର ହୃଦୟ ଭାଙ୍ଗି ଯାଇଛି, ସ୍ୱପ୍ନ ଚୁରମାର ହେଇଯାଇଛି, ଯେ ଅକୁହା ବେଦନାରେ କଷ୍ଟ ପାଉଛି, ଯେ ଚିତ୍କାର କରି କରି କାନ୍ଦୁଛି, ଯାହାକୁ କେହି ସାହାଯ୍ୟ କରିବା ପାଇଁ ନାହାନ୍ତି, କେହି ସାନ୍ତ୍ୱନା ଦେବା ପାଇଁ ମଧ୍ୟ ନାହାନ୍ତି, ସେଇ ସ୍ତ୍ରୀ ଲୋକକୁ ପ୍ରଭୁ ଦେଖିଲେ। ଆଜି ହୁଏତ ଆପଣ ଗୋପନରେ ଅନେକ କାନ୍ଦୁଛନ୍ତି, ପ୍ରଭୁ ମତେ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ମୋର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି, ମୋର ଏ ପ୍ରକାର ପରିସ୍ଥିତିରେ ପ୍ରଭୁ କାହା ପାଖକୁ ଯିବି ଜାଣିପାରୁନାହିଁ ବୋଲି। କିନ୍ତୁ ନିରାଶ ହୁଅନ୍ତୁ ନାହିଁ, ପ୍ରଭୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅଛି। ହାଲେଲୁୟା। ପ୍ରଭୁ ତାହାକୁ ଦେଖି ତାହା ପ୍ରତି ଦୟାରେ ବିଗଳିତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ହୃଦୟ କଠୋର ହୃଦୟ ନୁହେଁ ଆଜ୍ଞା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ କଠିନ ମନ ନୁହେଁ। ସେ ଦୟାରେ ବିଗଳିତ ହେବା ପରମେଶ୍ୱର। ଏଇ ପ୍ରକାର ପରମେଶ୍ୱର ପୃଥିବୀରେ ଆଉ କେହି ନାହାନ୍ତି, ଆଉ କେହି ଦୟା କରିପାରନ୍ତି ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୟାରେ ବିଗଳିତ ହେଲେ। ବାକ୍ୟର ଅନେକ ସ୍ଥାନରେ ଆମେ ପଢୁ, ସେ ରୋଗୀମାନଙ୍କୁ ଦେଖି ଦୟାରେ ବିଗଳିତ ହେଲେ, କୁଷ୍ଠ ରୋଗୀକୁ ଦେଖି ଦୟାରେ ବିଗଳିତ ହେଲେ, ଭୂତଗ୍ରସ୍ତକୁ ଦେଖି ଦୟାରେ ବିଗଳିତ ହେଲେ, ଜନଗହଳିକୁ ଦେଖି ଦୟାରେ ବିଗଳିତ ହେଲେ। ଯଦି ଅନ୍ୟମାନଙ୍କୁ ଦେଖି ସେ ଦୟାରେ ବିଗଳିତ ହୁଅନ୍ତି, ତାହେଲେ ଆଜି ଏଇ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେ ଆପଣଙ୍କୁ ଦେଖିଲା ବେଳେ କଣ ସେ ଆପଣଙ୍କୁ ଦେଖିକି ଦୟା କରିବେ ନାହିଁ କି? ଆଜି ଆପଣ ପ୍ରଭୁଙ୍କୁ କହିଦିଅନ୍ତୁ, ପ୍ରଭୁ, ତୁମେ ଯଦି ସମସ୍ତଙ୍କୁ ପ୍ରତି ଦୟା କରିପାରୁଛ, ତାହେଲେ ମତେ ବି ଟିକେ ଦୟା କରିବ ନାହିଁ କି ପ୍ରଭୁ? ମୋ ପ୍ରତି ବି ଟିକେ ଦୟାରେ ବିଗଳିତ ହୁଅ ପ୍ରଭୁ। ସେ କଠୋର ହୃଦୟ ବିଶିଷ୍ଟ ପ୍ରଭୁ ନୁହନ୍ତି, ସେ ଦୟାମୟ ପରମେଶ୍ୱର। ସେଦିନ ସେଇ ମାର ହୃଦୟକୁ ଦେଖି, ବେଦନାକୁ ଦେଖି ସେ ଦୟାରେ ବିଗଳିତ ହେଲେ। ଆଜି ଆପଣଙ୍କୁ ଦେଖୁଛନ୍ତି ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣଙ୍କ ବେଦନାକୁ ସେ ବୁଝୁଛନ୍ତି, ଆଉ ସେ ଆପଣଙ୍କୁ ଦେଖି ଦୟାରେ ବିଗଳିତ ଆଜି ମଧ୍ୟ ହଉଛନ୍ତି। ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ଦୃଷ୍ଟି ମୋ ଉପରେ ଅଛି, ପ୍ରଭୁ ମୋ ପ୍ରତି ଦୟା କରୁଛନ୍ତି, ଆଜି ମୋର ଅବସ୍ଥା ବଦଳିବ। ବିଶ୍ୱାସ କରନ୍ତୁ, ଆପଣ ଈଶ୍ୱରଙ୍କ ମହିମା ଦେଖିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ସେଇ ସ୍ତ୍ରୀ ଲୋକ ପ୍ରତି, ବିଧବା ପ୍ରତି ଦୟା କଲେ, ତାକୁ ଦେଖି ଦୟାରେ ବିଗଳିତ ହେଲେ। ଆଉ ବାକ୍ୟ ଲେଖା ଅଛି, ତାହା ନିକଟକୁ ଆସିଲେ ଆଉ ତାହାକୁ କହିଲେ।
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପୁଣି ଆପଣମାନଙ୍କୁ
ସେଇ ସ୍ତ୍ରୀ ଲୋକ କଣ କହିଥିବ, ବାବୁ ତମେ କିଏ? ତମେ କଣ ଜାଣିଛ ମୁଁ କିଏ? ମୁଁ କାହିଁକି କାନ୍ଦୁଛି ତମେ ଜାଣିଛ କି? ଇଏ ମୋର ଗୋଟେ ବୋଲି ପୁଅ, ମୋର ସ୍ୱାମୀ ଆଗରୁ ମରିଯାଇଛନ୍ତି, ମୋର ସ୍ୱାମୀ ଜୀବିତ ନାହାନ୍ତି, ଏବେ ଇଏ ମୋର ସାହା ଭରସା, ମୋର ସବୁ ନୟନର ପିତୁଳା ଥିଲା, ଇଏ ମରିଗଲା, ମୁଁ ଏବେ ଅସହାୟ ହେଇଗଲି, କେମିତି କାନ୍ଦିବି ନାହିଁ? ମୁଁ କାହିଁକି କାନ୍ଦିବି ନାହିଁ? ମୁଁ କାନ୍ଦୁଛି। କିନ୍ତୁ ପ୍ରଭୁ କହିଲେ, ରୋଦନ କର ନାହିଁ। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କର ଗୋଟିଏ ଗୋଟିଏ ଶବ୍ଦ ଏତେ ଅଭିଷିକ୍ତ ଶବ୍ଦ, ଏତେ ଜୀବନଦାୟକ ଶବ୍ଦ, ଏତେ ଶକ୍ତିଯୁକ୍ତ ଶବ୍ଦ ଯେ ଯାହାକୁ ସେ ଗୋଟିଏ ଶବ୍ଦ କହିଛନ୍ତି, ଉତ୍ତର ଆଉ କିଛି ଆସିବା ଦରକାର ନାହିଁ। ସେଇ ଶବ୍ଦ ମନୁଷ୍ୟ ଜୀବନରେ ଭେଦିଯାଏ, ପ୍ରବେଶ କରେ, ଆଉ ସେଇ ଶବ୍ଦ ବାକ୍ୟ ହିଁ ମନୁଷ୍ୟକୁ ସେଇ ମୁହୂର୍ତ୍ତରେ ବଦଳାଇ ଦିଏ। ବେଥେସ୍ଦା ପୋଖରୀ କୂଳରେ 38 ବର୍ଷରେ ଗୋଟେ ରୋଗୀ ପଡି ରହି, ପ୍ରଭୁ ତାହାକୁ ଦେଖି କହିଲେ, ଉଠ, ଖଟିଆ ଘେନି ଚାଲ ବୋଲି କହିବା ମାତ୍ରେ ସେଇ ବାକ୍ୟ ତାଙ୍କୁ ଜୀବନ ଦେଲା। ଏ ସ୍ତ୍ରୀ ଲୋକକୁ ପ୍ରଭୁ କହିଲେ, ରୋଦନ କର। ତାମାନେ ମୁଁ ଜାଣିଲି ତୁମର ଦୁଃଖ, ମୁଁ ଜାଣିଲି ତୁମର ବେଦନା, ଆଜିଠୁ ତୁମର ରୋଦନ ଆଉ ରହିବ ନାହିଁ, ତୁମର ଶୋକ ଆନନ୍ଦରେ ପରିଣତ ହେବ, ତୁମର ଦୁଃଖକୁ ମୁଁ ଆନନ୍ଦରେ ପରିଣତ କରିବି, ଆଉ ରୋଦନ କର ନାହିଁ। ସେଇ ସ୍ତ୍ରୀ ଅବାକ ହେଇକି ଅନେଇଥିବ, ଏଇ ଲୋକ କିଏ? ଅପରିଚିତ ଲୋକ କୁଆଡୁ ଆସିଲେ? କାହିଁକି ମୋ ପ୍ରତି ଏତେ ଦୟାରେ ବିଗଳିତ ହେଲେ? କାହିଁକି ମତେ ଏଇ କଥା କହିଦେଲେ? ଅନେଇଛନ୍ତି। ସେତେବେଳେ କଣ ହେଲା? ବାକ୍ୟରେ ଲେଖା ଅଛି, ଆଗକୁ ଦେଖନ୍ତୁ 14 ପଦରେ, ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ। ପ୍ରଭୁ ଯୀଶୁ ନିକଟକୁ ଗଲେ ଆଉ କୋକେଇ ଛୁଇଁଲେ। କୋକେଇ ବୋଲି କହିଲେ କଫିନ ବକ୍ସ। ମନୁଷ୍ୟ ମରିଗଲା ପରେ ତାର ଶବକୁ କଫିନ ବକ୍ସରେ ପୁରେଇକି ନେଇଯାଆନ୍ତି, ତାକୁ କୋକେଇ ବୋଲି କୁହନ୍ତି। ଲୋକମାନେ କୋକେଇ ନେଇକି ଯାଉଥିଲେ, ନଗର ବାହାରକୁ ଯାଉଥିଲେ। ପ୍ରଭୁ ଯୀଶୁ କୋକେଇକୁ ଆଗ ଛୁଇଁ ନାହାନ୍ତି, ଆଗ ମାକୁ ଯାଇକି ସାନ୍ତ୍ୱନା ଦେଲେ, ତାର ରୋଦନକୁ ଆଗ ବନ୍ଦ କରିଦେଲେ। ଦ୍ୱିତୀୟରେ ଏବେ କୋକେଇ ନିକଟକୁ ଚାଲିଗଲେ ଆଉ କୋକେଇକୁ ଛୁଇଁ ଦେଲେ। ହାଲେଲୁୟା। ଏଇ କୋକେଇ ଛୁଇଁବା ପଛରେ ଗୋଟେ ବଡ ରହସ୍ୟ ଅଛି। ସେ କାଳରେ ରାବ୍ବି ମାନେ, ଗୁରୁ ମାନେ, ଶିକ୍ଷକ ମାନେ ମୃତ ବ୍ୟକ୍ତି ପାଖକୁ ଯିବେ ନାହିଁ, ଶବକୁ ଛୁଇଁବେ ନାହିଁ। ଯାଜକ ମାନେ ଶବକୁ ଛୁଇଁବେ ନାହିଁ, ଛୁଇଁଲେ ସେମାନେ ମାରା ହେଇଯିବେ, ଅଶୁଚି ହେଇଯିବେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶବକୁ ଛୁଇଁ ଦେଲେ। ସେ କାଳର ରୀତିନୀତି ଅନୁସାରେ ସେମାନେ କହିଥାନ୍ତେ, ଗଲା, ଏ ତ କୋକେଇ ଛୁଇଁ ଦେଲେ, ଏ ତ ମାରା ହେଇଗଲେ। କିନ୍ତୁ ନାଇଁ ଆଜ୍ଞା, ପ୍ରଭୁ ଯୀଶୁ କେବେ ମାରା ହେଇନାହାନ୍ତି କି ମାରା ହେବେ ନାହିଁ। ହାଲେଲୁୟା। ସେ କୋକେଇକୁ ଛୁଇଁଲେ, ସେ ମାରା ହେଲେ ନାହିଁ। ବାଇବଲ ଅନେକ ଘଟଣା ଅଛି, ମୃତ ବ୍ୟକ୍ତିକୁ ଛୁଇଁଲେ ଅଶୁଚି, କୁଷ୍ଠ ରୋଗୀକୁ ଛୁଇଁଲେ ଅଶୁଚି, ପ୍ରଦର ରୋଗୀକୁ ଛୁଇଁଲେ ଅଶୁଚି ବୋଲି ତିନୋଟି ବିଷୟରେ ଅଶୁଚିତା ପ୍ରବେଶ କରେ ବୋଲି ବ୍ୟବସ୍ଥାରେ ଲେଖା ଯାଇଥିଲା। ପ୍ରଭୁ ଯୀଶୁ ତିନିଟା ଯାକ ନିୟମ ଭାଙ୍ଗିଦେଲେ, ତଥାପି ଅଶୁଚି ହେଲେ। କେମିତି? ପାର୍ବତ୍ୟ ଉପଦେଶ ଦେଇକିରି ପର୍ବତରୁ ଓହ୍ଲେଇବା ସାଙ୍ଗେ ସାଙ୍ଗେ ସର୍ବାଙ୍ଗ ଶରୀର କୁଷ୍ଠ ରୋଗୀ ଜଣେ ବ୍ୟକ୍ତି ତାଙ୍କ ସାମ୍ନାକୁ ଆସି ଆଣ୍ଠେଇକିରି କହିଲା, ପ୍ରଭୁ, ଯଦି ଆପଣ ଇଚ୍ଛା କରନ୍ତି ମତେ ଶୁଚି କରିପାର। ପ୍ରଭୁ ଯୀଶୁ ଦୟାରେ ବିଗଳିତ ହେଲେ, ହସ୍ତ ବଢେଇକି ଛୁଇଁ ଦେଲେ, କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ହାଲେଲୁୟା। ଅନ୍ୟମାନେ ଦେଖିକି କହିତେ, ଗଲା, ଏ ଗୁରୁ କେମିତି କୁଷ୍ଠରୋଗୀକୁ ଛୁଇଁ ଦେଲେ, ଏ ତ ଅଶୁଚି ହେଇଯିବେ। ଯୀଶୁ ଅଶୁଚି ହେଲେ ନାହିଁ, ତାଙ୍କର ଶୁଚି, ତାଙ୍କର ଶକ୍ତି କୁଷ୍ଠରୋଗୀ ଭିତରେ ପ୍ରବେଶ କରିବାରୁ କୁଷ୍ଠରୋଗୀ ଶୁଚି ହେଇଗଲା, କୁଷ୍ଠରୋଗୀ ସୁସ୍ଥ ହେଇଗଲା। ହାଲେଲୁୟା। ଜଣେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗାଗ୍ରସ୍ତ ସ୍ତ୍ରୀ, ତାକୁ ଯିଏ ଛୁଇଁବ ସେ ଅଶୁଚି ହେଇଯିବ। କିନ୍ତୁ ଦିନେ ସେ ପ୍ରଭୁ ଯୀଶୁଙ୍କ ପଛରେ ଆସିଲା, ଆଉ ପ୍ରଭୁ ଯୀଶୁଙ୍କ ପଛରେ ଆସିକି ଯୀଶୁଙ୍କର ଲୁଗାର ଝୁମ୍ପାକୁ ଛୁଇଁ ଦେଲା। ଯୀଶୁ ଅଶୁଚି ହେଇଯିବା କଥା ନା, ଯୀଶୁ ଅଶୁଚି ହେଲେ ନାହିଁ। ବାକ୍ୟରେ ଲେଖାଯାଏ, ସେ କହିଲେ, ମୋ ଠାରୁ ଶକ୍ତି ନିର୍ଗତ ହେବାର ମୁଁ ଜାଣିଲି। ଯୀଶୁଙ୍କ ଠାରୁ ଶକ୍ତି ବାହାରିଲା, ଯୀଶୁଙ୍କୁ ଶକ୍ତି ଛୁଇଁଲା ନାହିଁ, ଯୀଶୁଙ୍କ ଠାରୁ ଶକ୍ତି ବାହାରିଲା। ହାଲେଲୁୟା। ସେଇ ଶକ୍ତି ସେଇ ସ୍ତ୍ରୀ ଲୋକକୁ ସେଇ କ୍ଷଣି ସୁସ୍ଥ କଲା। ଜଣେ ପାପିନୀ ସ୍ତ୍ରୀ ଯୀଶୁଙ୍କ ପାଦ ଧୋଇବାକୁ ଆସିଗଲା। ଫାରୁସୀ ଲୋକ ଯେ ଯୀଶୁଙ୍କୁ ନିମନ୍ତ୍ରଣ କରିଥିଲେ, ସେ କହିଲେ, ଗଲା, ଏ ପାପିନୀ ୟାଙ୍କୁ ଛୁଇଁଦେଲା, ଯୀଶୁ ଅଶୁଚି ହେଇଗଲେ। ଯୀଶୁ କହିଲେ, ନାଇଁ ନାଇଁ ନାଇଁ, ସେ ଅଶୁଚି ନାଇଁ, ସେ ଶୁଚି ହେଇଗଲା, ଏହାର ସମସ୍ତ ପାପ କ୍ଷମା କରା। ହାଲେଲୁୟା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ କୋକେଇକୁ ଛୁଇଁଲେ, ନିଜେ ଅଶୁଚି ହେଲେ ନାହିଁ। ଏବେ କୋକେଇ ଭିତରେ ଥିବା ଶବ ତା ଭିତରେ ଜୀବନ ପ୍ରବେଶ କରିବ ଆଉ ସେ ବଞ୍ଚିବ। ଦେଖନ୍ତୁ କଣ ହେଲା ଘଟଣା। ଆଉ ସେ କୋକେଇକୁ ଛୁଅନ୍ତେ ବାହକ ମାନେ ଠିଆ ହେଇଗଲେ। ବାହକ ମାନେ ଠିଆ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ, କଥା କଣ? ଏଇ ଗୁରୁ, ଏଇ ରାବି କେମିତି କୋକେଇ ଛୁଇଁଦେଲେ ବୋଲି ଠିଆ ହେଇଗଲେ। ସେତେବେଳେ ଆଉ ସେମାନେ ତାକୁ ରାସ୍ତା ମଝିରେ ଥୋଇ ଦେଇଥିବେ, ଆଉ ସେ କୋକେଇ ନିକଟକୁ ଯାଇ କୋକେଇ ଛୁଇଁଲେ। ପୁଣି ବାହକ ମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ। ହାଲେଲୁୟା। ଏଟା କୋଉ ଯୁବକକୁ କହୁଛନ୍ତି? ଯୋଉ ଯୁବକ ମରିଯାଇ, ଯୋଉ ଯୁବକ ଶୁଣି ପାରିବ ନାହିଁ, ଦେଖି ପାରିବ ନାହିଁ, ହଲି ପାରିବ ନାହିଁ, ସେ ତ ମରିଯାଇଛି, ମୃତ ବ୍ୟକ୍ତି, ତା ସାଙ୍ଗରେ କଥା ହଉଛନ୍ତି। ଲୋକ କହିବେନି ଏଇଟା ପାଗଳଟା ବୋଲି? ଆଜ୍ଞା, ବେଳେ ବେଳେ ସେମିତି ହୁଏ, ସେ ପ୍ରକାର ଘଟଣା ସମାଜରେ ଦେଖାଯାଏ। ଯଦି କାହା ଘରେ ଅତି ପ୍ରିୟଜନ କେହି ଜଣେ କାହାର ବିୟୋଗ ହେଇଯାଏ, କେହି ମରିଯାଆନ୍ତି, ତାହେଲେ ତାଙ୍କର ପ୍ରିୟ ଲୋକମାନେ ସେ ମରିଥିବା ଶବକୁ ଦେଇକି ଧରିକିରି ହଲେଇ ହଲେଇ କଥା କୁହନ୍ତି, ବାବୁରେ, ପୁଅରେ, ବାପା, ମା, ଉଠ ଉଠ, ପାଣି ଆଣି ଦଉଛି, କଥା କୁହ ବୋଲି ହଲେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ସେ ଉଠେ। ମୃତ ବ୍ୟକ୍ତି କିଛି ରେସ୍ପନ୍ସ କରେ ନା। ଏଠି ଦେଖୁଥିବା ଲୋକ ଗହଳିରୁ ଅଧା ଲୋକ ତ ଭାବୁଥିବେ, ଏଇଟା ବୋଧେ ତାଙ୍କର କିଏ ପରିଚିତ ଲୋକ, ତାଙ୍କର କିଏ ବନ୍ଧୁବାନ୍ଧବ ହେବେ, ତାଙ୍କର ମୁହଁ ଦେଖିବାକୁ ଚାହୁଁଛନ୍ତି ବୋଧେ, ତେଣୁ କୋକେଇଟାକୁ ତଳେ ରଖିଦେଇଥିବେ। ଦେଖ ଆଜ୍ଞା, ତମର ବନ୍ଧୁ ପରା, ତମେ ଚିହ୍ନିଛ ପରା, ତମେ ତାଙ୍କ ମାଙ୍କୁ ଯଦି ସାନ୍ତ୍ୱନା ଦଉଛ ମାନେ କିଛି ପରିଚିତ ହେଇଥିବ ପରା। ପ୍ରଭୁ ଯୀଶୁ ପାଖକୁ ଆସିଲେ ଆଉ ସେ ଯୁବକ କହୁଛନ୍ତି, ଯୁବକ, ମୁଁ ତୁମକୁ କହୁଛି ଉଠ। ପାଖରେ ଥିବା ଲୋକ କଣ ଭାବିଥିବେ? ଇଏ ବୋଧେ ଇମୋସନାଲ ହେଇକିରି କହୁଛନ୍ତି, ଇଏ ବୋଧେ ଇମୋସନାଲ ହେଇକି କହୁଛନ୍ତି। କିନ୍ତୁ ସେ ସତ୍ୟ ଜୀବନ୍ତ ଈଶ୍ୱର ଅଟନ୍ତି। ଇମୋସନାଲି କହୁନାହାନ୍ତି, ସେ ଆଦେଶ ଦଉଛନ୍ତି, ମୃତ୍ୟୁକୁ ଏଡେଇ ଦଉଛନ୍ତି ଆଉ ଜୀବନ ବାୟୁ ତା ଭିତରେ ପ୍ରବେଶ କରାଉଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ଯୁବକ, ମୁଁ ତୁମକୁ କହୁଅଛି। ଆଜ୍ଞା, ଡକ୍ଟର ମାନେ କହିଥିବେ, ସେ କାଳର ବୈଦ୍ୟ ମାନେ କହିଥିବେ, ଇଏ ମୃତ, this man is dead. ଆଜି ଯଦି କେହି ହସ୍ପିଟାଲରେ ମରିଯାଏ, ତାହେଲେ ଡାକ୍ତର ମାନେ ଗୋଟେ ଡେଥ୍ ସାର୍ଟିଫିକେଟ ଇସ୍ୟୁ କରନ୍ତି। କଣ ବୋଲି ଇସ୍ୟୁ କରନ୍ତି? ଆଇ ଅମୁକ doctor certify that this man is dead. ମାନେ ମୁଁ କହୁଛି ଏଇ ଲୋକ ମୃତ ବୋଲି ସେମାନେ ସାକ୍ଷ୍ୟ ଦିଅନ୍ତି। କିନ୍ତୁ ଏଠି ପ୍ରଭୁ ଯୀଶୁ କହୁଛନ୍ତି, ମୁଁ କହୁଛି ତମେ ଉଠ। ଆଜି ଆପଣ ଏଇ ବିଷୟକୁ ଟିକେ ଧ୍ୟାନରେ ଶୁଣନ୍ତୁ। ଆପଣଙ୍କ ଡାକ୍ତର ଆପଣଙ୍କୁ କହିଛନ୍ତି ଯେ ତମ ଭିତରେ ଏଇ ରୋଗ ଅଛି, ତମର ଏଇ ରୋଗ ଭଲ ହବ ନାହିଁ, ତମର ଏଇ ସମସ୍ୟା ସମାଧାନ ହବ ନାହିଁ। ଲୋକମାନେ କହୁଥିବେ ତମେ ତମ ପରିବାର ସୁଧୁରିବେ ନାହିଁ, ତମ ଜୀବନ ବଦଳିବ ନାହିଁ। କିନ୍ତୁ ଧ୍ୟାନରେ ଶୁଣନ୍ତୁ, ଜଣେ ଆସିଅଛନ୍ତି ଆଜି ଆପଣଙ୍କ ଜୀବନକୁ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ଆଜି ଆପଣଙ୍କ ଜୀବନରେ ଏଇ କଥା ଘୋଷଣା କରି କହୁଛନ୍ତି, ଯୁବକ, ମୁଁ ତୁମକୁ କହୁଅଛି ଉଠ। ଆପଣ ମନୁଷ୍ୟ ମାନଙ୍କର କଥା ଶୁଣି ନିରାଶ ହଉଛନ୍ତି, ଡାକ୍ତର ମାନଙ୍କ କଥା ଶୁଣି ଭୟଭୀତ ହଉଛନ୍ତି, ସମାଜର କଥା ଶୁଣି ନିରାଶ ହେଇଯାଉଛନ୍ତି। ଆଜି ଥରେ ପ୍ରଭୁଙ୍କ କଥା ଶୁଣନ୍ତୁ। ସେ ଆପଣଙ୍କୁ କହୁଛନ୍ତି, ମୁଁ ତୁମକୁ କହୁଅଛି ଉଠ। The thing which was impossible became possible. Hallelujah. ଯାହା ଅସମ୍ଭବ ଥିଲା, ଅସମ୍ଭବ ଯୀଶୁଙ୍କ ଆଦେଶ ଦ୍ଵାରା ସମ୍ଭବ ହେଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯୀଶୁ କହୁଛନ୍ତି, ମୁଁ କହୁଅଛି ଉଠ। ଆଜି ଏଇ ବାକ୍ୟକୁ ଆପଣ ବ୍ୟକ୍ତିଗତ ଭାବରେ ଗ୍ରହଣ କରନ୍ତୁ, ନିଜସ୍ୱ କରି ନିଅନ୍ତୁ। ହଁ ପ୍ରଭୁ, ତୁମେ କହୁଅଛ। ଦିନେ ସିମନ ପିତର ମଧ୍ୟ ସାରା ରାତି ଗିନ୍ନେସରତ ହ୍ରଦ କୂଳରେ ମାଛ ଧରିବା ପାଇଁ ଚେଷ୍ଟା କଲେ, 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 କେତେ ପରିଶ୍ରମ କଲେ, ରାତି ପାହିଗଲା, ଗୋଟିଏ କେରାଣ୍ଡି ବି ଧରି ପାରିଲେ ନା। ସକାଳ ହେଲା, ଭାରି ମନରେ, ନିରାଶ ମନରେ ଘରକୁ ଯିବାର ବେଳ ହେଲା। ଯାଉଛି ଯାଉଛି ଘରକୁ ଯିବି ବୋଲି ଜାଲ ଧୋଉଛନ୍ତି, ମୁଣ୍ଡ ତଳକୁ କରି ଭାରି ମନରେ ଜାଲ ଦଉଛନ୍ତି। ସେଇ ସମୟରେ ଯୀଶୁ ଆସିଗଲେ। ନିରାଶାର ଚରମ ପରିସ୍ଥିତିରେ ପ୍ରଭୁ ଯୀଶୁ ପ୍ରବେଶ କଲେ ଆଉ କହିଲେ, ତୁମର ନୌକା ଟିକେ ମତେ ଦବ? ମୁଁ ତମ ନୌକା ଭିତରକୁ ଆସିବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆମେ ମାନେ ମଧ୍ୟ ଅନେକ ସମୟରେ ନିରାଶ ହେଇଯାଇଛୁ, ହତାଶ ହେଇଯାଇଛୁ, ଭାଙ୍ଗି ପଡିଛୁ, ଆଶା ଛାଡି ଦେଇଛୁ, ଆଉ ହବ ନାହିଁ ବୋଲି। ସେଇ ପ୍ରକାର ପରିସ୍ଥିତିରେ ପ୍ରଭୁ ଯୀଶୁ ଆସନ୍ତି ଆପଣଙ୍କ ଜୀବନରେ, ମୋ ଜୀବନରେ ପ୍ରବେଶ କରିବା ପାଇଁ। ସେ ଚାହାନ୍ତି, ମତେ ଟିକେ ନୌକା ଦେବ କି? ଆଜି ଆମର ଜୀବନ ରୂପ ନୌକା ଆଜି ଆମେ ପ୍ରଭୁଙ୍କୁ ଦେଇଦେବୁ। ହଁ ପ୍ରଭୁ, ଆସନ୍ତୁ ମୋ ଜୀବନ। ଯୀଶୁ ନୌକାରେ ପ୍ରବେଶ କଲେ, ସିମନ ପିତରଙ୍କ ନୌକାରେ ବସି ପ୍ରଚାର କଲେ, ଲୋକ ଗହଳିକୁ ପଠେଇଦେଲେ। ସରିଲା ଉତ୍ତାରେ ପିତରଙ୍କୁ କହିଲେ, ଗଭୀର ଜଳରେ ଜାଲ ପକାଅ, ପାଇବ। ସିମନ ପିତର କହିଲେ, ଆଜ୍ଞା, ସାରା ରାତି ପରିଶ୍ରମ କରିଛି, ସାରା ରାତି ଜାଲ ପକେଇଛି, ବହୁତ ଥର ଜାଲ ପକେଇଛି, ଗୋଟିଏ ବି ଧରି ପାରି ନାହିଁ, କିନ୍ତୁ ଏବେ ମୁଁ ଆପଣଙ୍କ କଥା ଅନୁସାରେ ଜାଲ ପକାଇବି। ହାଲେଲୁୟା। ଆପଣଙ୍କ କଥା ଅନୁସାରେ। ଯୀଶୁ କହିଲେ, ମୁଁ କହୁଅଛି ଉଠ ଯୁବକକୁ। ଯୀଶୁ କହିଲେ ପିତରଙ୍କୁ, ଜାଲ ପକାଅ। ଯୀଶୁ ଯାହା ଆଜି ଆପଣଙ୍କୁ କହୁଛନ୍ତି ତାହା କରନ୍ତୁ। ଯୀଶୁଙ୍କ ମାତା ମରିୟମ କାନା ନଗର ବିବାହ ଭୋଜରେ ସେ ଦାସମାନଙ୍କୁ କହିଲେ, ସେ ଯାହା କହୁଅଛନ୍ତି ତାହା କର, because he is the Lord. ସେ ପ୍ରଭୁ ଅଟନ୍ତି, ତାଙ୍କ ବାକ୍ୟରେ ଶକ୍ତି ଅଛି। ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି, ଉଠ, ପଡିକି ରହିବାର ସମୟ ଗଲା, ମୃତ ହେଇକି ରହିବାର ସମୟ ଗଲା। ଆଉ କେତେ ଦିନ ଆତ୍ମିକ ଭାବରେ ମୃତ ହେଇକି ଥିବା? ଆଉ କେତେ ଦିନ ଶାରୀରିକ ଭାବରେ ଦୁର୍ବଳ ହେଇକି ଥିବା? ଆଉ କେତେ ଦିନ ସମସ୍ୟା ଭିତରେ ଘେରି ହେଇକି ଥିବା? ଆଜି ପ୍ରଭୁଙ୍କୁ ନିଜ ଜୀବନକୁ ଆହ୍ୱାନ କରନ୍ତୁ, କୁହନ୍ତୁ, ପ୍ରଭୁ, ମୋ ପ୍ରତି ଦୟା କର, ମୋର ଅବସ୍ଥାକୁ ବଦଳାଅ, ମୁଁ ତୁମ ବାକ୍ୟ ଅନୁସାରେ ଉଠିବି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଲୂକ 7 ପର୍ବରେ ପ୍ରଭୁ ଯୀଶୁ ସେଇ ଯୁବକ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ। ସେଥିରେ ମୃତ ଲୋକଟି ଉଠି ବସିଲା। ହାଲେଲୁୟା। ମରି ଯାଇଥିବା ଲୋକ ତା ଭିତରେ ଜୀବନ ପ୍ରବେଶ କଲା। ମରି ଯାଇଥିବା ଲୋକ ବଞ୍ଚି ଉଠିଲା ଆଉ ବସିଲା। ହାଲେଲୁୟା। ଏ ବସିଲା ଆଉ କଣ କଲା? ଆଉ ବସିଲା ଆଉ କଥା କହିବାକୁ ଲାଗିଲା। Began to speak. ସେ ଆଗରୁ କଥା କହି ପାରୁନଥିଲା, ବସି ପାରୁନଥିଲା, ଉଠି ପାରୁନଥିଲା, ମୃତ ଥିଲା। କିନ୍ତୁ ଯୀଶୁଙ୍କ ବାକ୍ୟ ତାକୁ ଜୀବନ ଦେଲା। ଆଜି ଆପଣଙ୍କ ଜୀବନ, ଆପଣଙ୍କର ପରିସ୍ଥିତି କି ପ୍ରକାର, ପ୍ରଭୁ ଜାଣି ସାରିଲେଣି। ସେ ଆପଣଙ୍କୁ ନୂଆ ଜୀବନ ଦେବାକୁ ଚାହାନ୍ତି। ସେ ଆପଣଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇବାକୁ ଚାହାନ୍ତି। ସେ ଆପଣଙ୍କୁ କଥା କହିବାର ଯୋଗ୍ୟ କରିବାକୁ ଚାହାନ୍ତି। ମୃତ ବ୍ୟକ୍ତି ଉଠିଲା, କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ। ହାଲେଲୁୟା। କି ସୁନ୍ଦର ଦୃଶ୍ୟ ହେଇଥିବ, ଟିକେ କଳ୍ପନା କରନ୍ତୁ। ଏଇ ବେଦନାରେ, ବିରହରେ ଆଉ ଦୁଃଖରେ କାନ୍ଦୁଥିବା ମା ଆଶ୍ଚର୍ଯ୍ୟଚକିତ ହେଇକିରି ମଲା ପୁଅର ଶବକୁ, ତାର ସେ ମଢକୁ ଦେଖୁଥିବା ମା ଯେତେବେଳେ ଦେଖିଲା, ତା ଭିତରେ ପ୍ରାଣ ସଞ୍ଚାର ହେଲା, ପୁଅଟି ବଞ୍ଚିଲା, ଉଠିକି ବସିଲା ଆଉ କହିଥିବ, ମା, ମା, ଏଇଟା କଣ କଥା ମା? ଏତେ ଲୋକ କାହିଁକି ଏ ସ୍ଥାନରେ ଅଛନ୍ତି ମା? ମୁଁ ରାସ୍ତା ମଝିରେ କାହିଁକି ଅଛି ମା? ଏଇ ଲୋକ କିଏ ମା? ଟିକେ କଳ୍ପନା କରନ୍ତୁ, ସେ ମାଙ୍କର କଣ ହେଇଥିବ, ସେ ମାଙ୍କର ହୃଦୟ କି ପ୍ରକାର ହେଇଥିବ। ପ୍ରଭୁ ଯୀଶୁ ଆଗରୁ କହିଥିଲେ, ଆଉ ରୋଦନ କର ନାହିଁ। You will never cry again. ଆଉ କର ନାହିଁ ବୋଲି କହିଲେ କଣ? ଆଉ କରିବ ବି ନାହିଁ। ସେ ସ୍ତ୍ରୀ ଲୋକର ଦୁଃଖ କ୍ରନ୍ଦନ ଚାଲିଗଲା, ସମାପ୍ତ ହେଇଗଲା। ସେ ମା ଆନନ୍ଦରେ କହିଥିବ, ପୁଅରେ, ତୁ ମରି ଯାଇଥିଲୁ, ଆମେ ତୋତେ କବର ଦେବାକୁ ନେଉଥିଲୁ। ଆଉ ଯଦି 5 ମିନିଟ ବିଳମ୍ବ ହେଇଥାନ୍ତା, ଏଇ ପ୍ରଭୁ ଯଦି ଏଇ ସ୍ଥାନରେ ସାକ୍ଷାତ ହେଇନଥାନ୍ତେ, ଆମେ ତୋତେ କବରରେ ପୋତି ଦେଇଥାନ୍ତୁ, ତୁ ମାଟି ଭିତରେ ମାଟି ହେଇଯାଇଥାନ୍ତୁ। ଧନ୍ୟ ଏଇ ପ୍ରଭୁ ଯେ ଆଜି ଏଇ ସ୍ଥାନରେ ଠିକ ସମୟରେ ଆସିଲେ ଆଉ ତତେ ଛୁଇଁଲେ। ରେ ବାବୁ, ତୁ ମରି ଯାଇଥିଲୁ, ତତେ କେହି ଛୁଁ ନଥିଲେ, ତୁ ମରି ଯାଇଥିଲୁ, ତତେ ଛୁଇଁଲେ, ତାଙ୍କ କଥା ଦ୍ଵାରା ତୁ ବଞ୍ଚିଲୁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ତ ସମୟ ହେଇଗଲାଣି, ମୁଁ ଆଉ ଅଧିକ ସମୟ ନେବାକୁ ଚାହୁଁନାହିଁ। ପ୍ରଭୁ ଆପଣଙ୍କୁ କଥା କହୁଛନ୍ତି, ଆପଣଙ୍କ ପରିସ୍ଥିତିକୁ କଥା କହୁଛନ୍ତି। ଆପଣଙ୍କୁ ଦେଖି, ଆପଣଙ୍କୁ ଜାଣି ପ୍ରଭୁ ଆପଣଙ୍କ ନିକଟକୁ ଆସୁଅଛନ୍ତି। ଆସନ୍ତୁ, ଗୋଟିଏ ମୁହୂର୍ତ୍ତ ଚକ୍ଷୁ ବନ୍ଦ କରି ଆମମାନଙ୍କ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। କହିବା କି, ପ୍ରଭୁ, ଆଜି ତୁମେ ମୋ ପାଇଁ ମତେ ଦେଖି ମୋ ନିକଟକୁ ଆସୁଅଛ। ପ୍ରଭୁ, ମୋ ହୃଦୟ ଦ୍ୱାର ଖୋଲି ଦଉଛି, ତୁମେ ମୋ ହୃଦୟ ଭିତରକୁ ଆସ, ତୁମେ ମୋ ଜୀବନର ଅବସ୍ଥାକୁ ବଦଳାଇ ଦିଅ ପ୍ରଭୁ। ମୁଁ ଅସହାୟ, ନିଃସହାୟ, ବିଧବା, ଅନାଥ ପରି ଅଛି ପ୍ରଭୁ। ଆଜି ତୁମେ ମୋ ଜୀବନରେ ପ୍ରବେଶ କର। ତୁମେ ମୋ ଠାରେ ଥିବା ମୃତ୍ୟୁକୁ ଦୂର କର, ମୋ ଠାରେ ଥିବା ରୋଗକୁ ଦୂର କର। ଡାକ୍ତରମାନେ ଯାହା ଯାହା କହିଛନ୍ତି ପ୍ରଭୁ, ସେ ସବୁର ଭୟ ମୋ ଠାରୁ ଦୂର କର ବୋଲି ମୁଖ ଖୋଲି ଆମେ ପ୍ରାର୍ଥନା, ହୃଦୟ ଖୋଲି ଆମେ ପ୍ରାର୍ଥନା କରୁ। ସେଇ ମା, ସେଇ ସ୍ତ୍ରୀ ଲୋକ କ୍ରନ୍ଦନ କରୁଥିଲେ, ରୋଦନ କରୁଥିଲେ, ଆଉ ପ୍ରଭୁ ତାକୁ କହିଲେ, ରୋଦନ କର। ଆଜି ଆପଣଙ୍କ ରୋଦନ, ଆପଣଙ୍କ କ୍ରନ୍ଦନ ପ୍ରଭୁ ଦେଖିବାକୁ ଚାହୁଁଛନ୍ତି। ଯଦି ଆଜି ଆପଣ ଭକ୍ତି ମନରେ, ବିଶ୍ୱାସ ହୃଦୟରେ ପ୍ରଭୁଙ୍କ ନିକଟରେ ନିଜକୁ ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ନେଇ କ୍ରନ୍ଦନ କରିବେ, ତାହେଲେ ପ୍ରଭୁ ଆଜି ଆପଣଙ୍କୁ ଦେଖି ଦୟାରେ ବିଗଳିତ ହେବେ। ଆଜି ଆପଣଙ୍କ ନିକଟକୁ ଆସିବେ, ଆପଣଙ୍କ ପରିସ୍ଥିତିକୁ ବଦଳାଇବେ, ଆପଣଙ୍କ ଜୀବନର ସମସ୍ୟାକୁ ଦୂର କରି ସେ ଆପଣଙ୍କ ଜୀବନରେ ମହିମାନ୍ବିତ ହେବେ। ଆପଣ ଯଦି ମୃତ ଅଛନ୍ତି, ଆପଣଙ୍କୁ ଜୀବିତ କରି ଆପଣଙ୍କ ମୁଖରେ ତାଙ୍କର ବାକ୍ୟ ଦେବେ। ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ। ମଙ୍ଗଳମୟ ପ୍ରଭୁ, ତୁମ ନିକଟକୁ ଆସୁଅଛୁ। Thank you, Lord, thank you. तेरे पास आता हूँ यीशु, तेरे पास, तेरे पास। ଯଦି କ୍ୱାର ଟିମ୍ ଅଛନ୍ତି, ଯଦି କ୍ୱାର ଟିମ୍ ଅଛନ୍ତି, ତାହେଲେ ସାହାଯ୍ୟ କରିବେ। ନହେଲେ ଆମେ ସମସ୍ତେ ପ୍ରାର୍ଥନାର ସହିତ ଏଇ ଗୀତ ନିଜ ନିଜ ଅତି ପରିଚିତ ସୁପରିଚିତ ପ୍ରାର୍ଥନାର ସହିତ ଏ ଗୀତ ଗାଉ ଗାଉ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ।